ପରମେଶ୍ୱରଙ୍କର ମହାନାମକୁ ଧନ୍ୟବାଦ ଦେବା ସହିତ ଆଜିର ଏହି ପବିତ୍ର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଏହି ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆସନ୍ତୁ ଏହି ସମୟଟି ଆମେ ପ୍ରଭୁଙ୍କର ନିକଟରେ ନିଜ ନିଜକୁ ସମର୍ପଣ କରିବା। ହୃଦୟ ମନ ଅନ୍ତଃକରଣକୁ ପ୍ରଭୁଙ୍କଠାରେ ଆମେ ସମର୍ପି ଦେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ ରାଜା, ତୁମରି ଧନ୍ୟବାଦ କରୁଅଛୁ। ଆମେ ନିତାନ୍ତ ଅଯୋଗ୍ୟ ଦୁର୍ବଳ ପ୍ରଭୁ, ଆମଠାରେ କୌଣସି ଉତ୍ତମତା କି ଧାର୍ମିକତା କି ଯୋଗ୍ୟତା କିଛି ନାହିଁ। କେବଳ ତୁମରି କୃପା ଦୃଷ୍ଟି ଆମ ପ୍ରତି ଥିବାରୁ ଆଜିର ଏହି ପବିତ୍ର ଉପାସନାର ଦିନରେ ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆମେ ଆସିପାରିଛୁ। ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ କରୁଅଛୁ। ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଦିଅ ପ୍ରଭୁ, ଯେପରି ତୁମରି ଉପସ୍ଥିତି ଆମେ ପ୍ରତ୍ୟେକଙ୍କ ହୃଦୟକୁ ଆହୁରି ପ୍ରଭୁ ଉଦ୍ଦୀପିତ କରିବ, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ଯୀଶୁଙ୍କ ପ୍ରିୟ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆସନ୍ତୁ ଏ ସମୟରେ ଆମେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଗୋଟେ ଗୀତ ବୋଲିବା। ସମସ୍ତେ ଆମମାନେ ଜାଣିଥିବା ଗୀତ, ସିୟୋନ ଉପାସନା ଗୀତ ବହି 46 ପୃଷ୍ଠା, ତାର 139 ନମ୍ବର ଗୀତ, ଯୀଶୁ ତୁମେ ମୋର ଆଶା ଗୌରବମୟ ଭରସା। ମୁଁ ଅନୁରୋଧ କରିବି ଆମମାନଙ୍କର ମଧ୍ୟରେ ସତ୍ୟ ସେ ବାଜାରେ ଆମମାନଙ୍କୁ ସାହାଯ୍ୟ କରିବେ। ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଠିଆ ହେଇଯିବା ଆଉ ଏଇ ଗୀତଟି ଆମମାନେ ବୋଲିବା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ତରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ତରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଆସୁ ଦୁଃଖ ନୈରାଶ, ଅବାଗେ ରୋଜରା କ୍ଲେଶ, ବିଶ୍ୱାସେ ପ୍ରତିଦିନ କାଟୁଥିବି ଜୀବନ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ତରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ତରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯଦି ନିନ୍ଦା ଅପମାନ ଦିଏ ଶତ୍ରୁ ଶୟତାନ, ହେବି ନାହିଁ ଭୟଭୀତ, ମୋ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ହାଲେଲୁୟା। ସମସ୍ତେ ଆମେ ପ୍ରଭୁଙ୍କର ଗୌରବ କରିବା। ଏହି ସମୟଟି ପ୍ରଭୁ ଆମମାନଙ୍କ ପାଇଁ ପୃଥକ କଲେ। ଆମେ ଯେତେବେଳେ ତାହାଙ୍କର ସାନ୍ନିଧ୍ୟ ମଧ୍ୟରେ ଉଭା ହୋଇଅଛୁ, ଆସନ୍ତୁ ଆମେ ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ଧନ୍ୟବାଦ କରିବା। Hallelujah, hallelujah, hallelujah. Glory Jesus, glory Jesus. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆସନ୍ତୁ ଆମେ ସମସ୍ତେ ମୁଖ ଖୋଲିବା, କେହି ନୀରବ ରହିବା ନାହିଁ। ପ୍ରଭୁ ଆମମାନଙ୍କୁ ଏହି ସମୟଟି ମନୋନୀତ କଲେ ଯେପରି ତାଙ୍କରି ପବିତ୍ର ସାନ୍ନିଧ୍ୟ ମଧ୍ୟରେ ମୁଖ ଖୋଲି ଧନ୍ୟବାଦ ଦେବା, ମୁଖ ଖୋଲି ପରମେଶ୍ୱରଙ୍କର ଆରାଧନା କରିବା, ମୁଖ ଖୋଲି ପରମେଶ୍ୱରଙ୍କର ସ୍ତୁତି ବନ୍ଦନା କରିବା। Praise the Lord Jesus. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ସମସ୍ତ ଗୌରବ ପ୍ରଶଂସା କେବଳ ତାହାଙ୍କର। ଆମେ ସମସ୍ତେ ଧନ୍ୟବାଦ କରୁ କରୁ ନିଜ ହୃଦୟ ମନ ଅନ୍ତଃକରଣକୁ ପ୍ରଭୁଙ୍କଠାରେ ସମର୍ପି ଦେବା। Hallelujah, hallelujah, hallelujah. Praise the Lord Jesus. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆମେ ତୁମଠାରେ କୌଣସି ପ୍ରକାର ଧାର୍ମିକ ନୋହୁଁ ପ୍ରଭୁ। ଆମେ ତୁମ ଦୃଷ୍ଟିରେ କୌଣସି ଉତ୍ତମ କାର୍ଯ୍ୟ କରିନାହୁଁ ପ୍ରଭୁ। ଅନେକ ସମୟରେ ତୁମ ଦୃଷ୍ଟିରେ ମନ୍ଦ ଏପରି ବିଷୟ ଗୁଡ଼ିକ କରିଅଛୁ ପ୍ରଭୁ। ଅନେକ ସମୟରେ ତୁମେ ଚାହିଁନଥିବା ବିଷୟ ଗୁଡ଼ିକ ଆମେ କରିଅଛୁ ପ୍ରଭୁ। ଓ ପ୍ରଭୁ ଯୀଶୁ ରାଜା, ଆମେ ପ୍ରାର୍ଥନା ଦ୍ୱାରା ତୁମରି ନିକଟରେ ନିଜ ନିଜର ସମସ୍ତ ପ୍ରକାର ଦୋଷ, ତ୍ରୁଟି, ଅଯୋଗ୍ୟତାକୁ ତୁମ ନିକଟରେ ସମର୍ପଣ କରୁଅଛୁ ପ୍ରଭୁ। ଆମମାନଙ୍କର ପାପ ଅଧର୍ମ ତୁମେ ମାର୍ଜନା କର। ଅପରାଧ ପାପ ପ୍ରଭୁ ତୁମେ କ୍ଷମା କର। ଓ ପ୍ରଭୁ ଯୀଶୁ, ତୁମେ ଯଦି ଆମମାନଙ୍କୁ କ୍ଷମା ନ କରିବ, ଆଉ କିଏ ଆମମାନଙ୍କୁ କ୍ଷମା କରିବେ ପ୍ରଭୁ? ତୁମେ ହିଁ କ୍ଷମା ଦେବା ପ୍ରଭୁ। ତୁମେ ଆମମାନଙ୍କର ସମସ୍ତ ଅଧର୍ମ ପାପ ମାର୍ଜନା କରିବା ପ୍ରଭୁ। ପ୍ରଭୁ ଯୀଶୁ, ତୁମରି ପାଦ ତଳେ ଆମେ ନିଜ ନିଜକୁ ନମ୍ର କରି ପ୍ରାର୍ଥନା କରୁଅଛୁ। ଆଜି ମଣ୍ଡଳୀ ତୁମ ନିକଟକୁ ଆସିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ନାମ ଧରି ଆଶୀର୍ବାଦ କର ପ୍ରଭୁ। ଆଜିର ଉପାସନା ଉପସ୍ଥିତିର ଉପାସନା ହେଉ ପ୍ରଭୁ। ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ହାଲେଲୁୟା। ଆଜି ମଣ୍ଡଳୀ ଯେତେବେଳେ ତୁମ ନିକଟକୁ ଆସିଛନ୍ତି ପ୍ରଭୁ, ଅନେକ ପ୍ରକାର ପ୍ରାର୍ଥନା, ବିନତି, ନିବେଦନ ମଧ୍ୟ ତୁମ ନିକଟରେ ରଖିଛନ୍ତି। ଓ ପ୍ରଭୁ ଯୀଶୁ, ଆମେ ବିଶେଷ କରି ସେହି ନଳିନୀ ଦେଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ତାଙ୍କର ପେଟ ବ୍ୟଥା ସକାଶୁ ସେ କଷ୍ଟ ପାଉଛନ୍ତି। ପ୍ରଭୁ ଯୀଶୁ, ତୁମର ସେ ଅଲୌକିକ ହସ୍ତ ତୁମେ ସ୍ପର୍ଶ କର ପ୍ରଭୁ। ପ୍ରଭୁ ଯୀଶୁ, ତୁମ ନାମରେ ସେ ସୁସ୍ଥ ହେଇଯାଉ ପ୍ରଭୁ। ତୁମ ନାମରେ ତାଙ୍କର ପେଟ ବ୍ୟଥା ବନ୍ଦ ହେଇଯାଉ ପ୍ରଭୁ, ତୁମରି ଗୌରବ ପାଇଁ। ହାଲେଲୁୟା। ଆମେ ବିଶେଷ କରି ପ୍ରଭୁ ସେହି ପ୍ରଭୁ ସେହି ସିଆରାରାଇର ପ୍ରଭୁ ସେ ଅଜୟ ଭାଇଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ତାଙ୍କର ପାଟିରେ ଯେଉଁ ଘା ହେଇ ପ୍ରଭୁ, ସେ ମନରେ ଯେଉଁ ପ୍ରଭୁ କଷ୍ଟ ଅନୁଭବ କରୁଛନ୍ତି, ପ୍ରଭୁ ଯୀଶୁ, ତୁମର ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ତାଙ୍କ ପ୍ରତି ଘଟୁ ପ୍ରଭୁ, ଯେପରି ତୁମ ନାମରେ ସେ ସୁସ୍ଥ ହେବେ। ତାଙ୍କର ସାନ ପୁଅର ମଧ୍ୟ ଜ୍ୱର ଆଉ ପ୍ରଭୁ ଏ ସମସ୍ତ ବିଷୟ ପାଇଁ ସେମାନେ ପ୍ରାର୍ଥନା ଲୋଡ଼ିଛନ୍ତି ପ୍ରଭୁ। ତୁମର ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ତାଙ୍କ ପ୍ରତି ତୁମେ ବର୍ତ୍ତାଅ ପ୍ରଭୁ, ତୁମେ ସୁସ୍ଥ କର, ତୁମେ ସାହାଯ୍ୟ କର। ଆମେ ପ୍ରଭୁ ଝିଅ ପାପାଲି ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତାଙ୍କର ଯୌବନ ଜୀବନ ନିଶ୍ଚିତ କଢ଼େଇ ଆଣୁଅଛ, କିନ୍ତୁ ପ୍ରଭୁ ତାଙ୍କର ଯେଉଁ ଥଣ୍ଡାର ଯେଉଁ ଟେଣ୍ଡେନ୍ସି ରହିଛି, ଯାହାଦ୍ୱାରା ପ୍ରଭୁ ପରିବାର ତୁମ ନିକଟରେ ନିତ୍ୟ ପ୍ରାର୍ଥନା ଲୋଡ଼ିଛନ୍ତି। ପ୍ରଭୁ ଯୀଶୁ, ତୁମେ ତାଙ୍କୁ ସ୍ପର୍ଶ କଲେ ସମସ୍ତ ପ୍ରକାର ଥଣ୍ଡା ବିଷୟରୁ ସେ ମୁକ୍ତ ହେଇଯିବେ ପ୍ରଭୁ। ତୁମଠାରେ ସେ ସୁସ୍ଥ ହେବେ, ତୁମେ ସେହିପରି ସାହାଯ୍ୟ କର। ଆମେ ରଞ୍ଜିତା ଭଉଣୀଙ୍କ ପାଇଁ ଧନ୍ୟବାଦ ଦେଉଛୁ। ତାଙ୍କର ମଧ୍ୟ ପ୍ରଭୁ ଯେଉଁ ଅପରେସନ ହେଇଥିଲା ପ୍ରଭୁ, ତାଙ୍କର ସମସ୍ତ ବିଷୟରେ ତୁମରି ପ୍ରଭୁ ଆଶ୍ଚର୍ଯ୍ୟ ହସ୍ତ ରଖିଲ ପ୍ରଭୁ। ସେ ବର୍ତ୍ତମାନ ସୁସ୍ଥ ହେଇ ମଣ୍ଡଳୀ ମଧ୍ୟକୁ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ଆମେ ବିଶେଷ କରି ସାରା ଏଷ୍ଟର ପାଇଁ ଆମେ ପ୍ରାର୍ଥନା କରୁଅଛୁ। ସେ ଦୁଇ ଭଉଣୀ ମଧ୍ୟ ଗତ ଦିନରେ ପ୍ରଭୁ ଅସୁସ୍ଥ ଥିଲେ, ତୁମେ ସୁସ୍ଥ କଲ ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ ପ୍ରଭୁ। ଆମେ ବିଶେଷ କରି ପ୍ରଭୁ ମିକି ଝିଅ ପାଇଁ ପ୍ରାର୍ଥନା କରୁଅଛୁ। ଗତ ଦିନରେ ପ୍ରଭୁ ତାଙ୍କର ପେଟ ଏତେ ଦରଜ ହେଇ ପ୍ରଭୁ ଏପରିକି ଯେ ପ୍ରଭୁ ତାଙ୍କର ଝାଡ଼ା ମଧ୍ୟ ହେଇଗଲା। ପ୍ରଭୁ ମଣ୍ଡଳୀରେ ପ୍ରାର୍ଥନା ଲୋଡ଼ିଲେ ପ୍ରଭୁ, ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କଲୁ, ସେ ସୁସ୍ଥତା ପାଇ ଆଜି ମଣ୍ଡଳୀ ମଧ୍ୟରେ ଉପସ୍ଥିତ। ପ୍ରଭୁ ଧନ୍ୟବାଦ ଦେଉଛୁ। ସେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସ୍ୱାସ୍ଥ୍ୟ ପାଇବେ, ସେଥିପାଇଁ ସାହାଯ୍ୟ କର। ମଣ୍ଡଳୀରେ ଅନେକ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଅସୁସ୍ଥ, ବାଧା, କଷ୍ଟରେ। ପ୍ରଭୁ ଯୀଶୁ, ପ୍ରତ୍ୟେକଙ୍କ ପ୍ରତି ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ ବର୍ତ୍ତୁ ପ୍ରଭୁ। ଆମେ ବିଶେଷ କରି ବାର୍ଦ୍ଧକ୍ୟ ଅବସ୍ଥାରେ ଥିବା ପ୍ରତ୍ୟେକଙ୍କୁ ମଧ୍ୟ ତୁମ ନିକଟକୁ ଆଣୁଅଛୁ। ପ୍ରଭୁ, ଶଶୀ ପ୍ରଧାନ ପାଇଁ ପ୍ରାର୍ଥନା କରୁଅଛୁ, ଭାସି ନାୟକ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମେ ଆମମାନଙ୍କର ସୁବର୍ଣ୍ଣ ଦେଇ ପାଇଁ ପ୍ରାର୍ଥନା କରୁଅଛୁ, ବେଲ ଦେଇଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଚାରାଣୀ ଦାସ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏମାନଙ୍କର ବୟସଗତ ଦୁର୍ବଳତା ମଧ୍ୟରେ ତୁମେ ହିଁ ବଳ ପ୍ରଦାନ କରି ପ୍ରଭୁ ତୁମ ନିକଟରେ ପ୍ରତି ବିଶ୍ୱାସରେ ଚାଲିବା ପାଇଁ ସାହାଯ୍ୟ କରୁଅଛ। ପ୍ରଭୁ, ସେମାନଙ୍କର ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ଆଜି ମଣ୍ଡଳୀରେ ଯେତେ ସମସ୍ତେ ତୁମ ନିକଟକୁ ଦୌଡ଼ି ଆସିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ବିଶ୍ୱାସ ସେମାନଙ୍କ ପାଇଁ ସୁସ୍ଥ ଏବଂ ଶାନ୍ତି ବର୍ତ୍ତୁ, ସେମାନଙ୍କ ଜୀବନରେ ଗୋଟେ ନୂତନ ଅନୁଭୂତି ଆସୁ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଦିଅ। ଯେଉଁମାନେ ପ୍ରଭୁ ଯେଉଁ ଯେଉଁ ବିଷୟ ତୁମ ନିକଟରେ ପ୍ରାର୍ଥନା ଲୋଡ଼ିଛନ୍ତି ପ୍ରଭୁ, ସମସ୍ତ ବିଷୟ ସେମାନଙ୍କ ପ୍ରତି ପ୍ରଭୁ ଘଟୁ ବୋଲି ଆମେ ପ୍ରାର୍ଥନା କରୁଅଛୁ। ସମସ୍ତଙ୍କ ଜୀବନରେ ତୁମର ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟୁ ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଆମେ ବିଶେଷ କରି ପ୍ରଭୁ ଆସନ୍ତା ଦିନର ସେଇ ଦୁଃଖ ଭୋଗ ସପ୍ତାହ ପାଇଁ ଆମେ ପ୍ରାର୍ଥନା କରୁଅଛୁ। ପ୍ରତିଦିନ ତୁମରି ଉପାସନା ଆରାଧନା କରୁ କରୁ ପ୍ରଭୁ ଆମେ ତୁମ ନିମନ୍ତେ ବ୍ୟବହୃତ ହେବୁ। ପ୍ରଭୁ, ତୁମେ ସାହାଯ୍ୟ କର। ବିଶେଷ କରି ପ୍ରଭୁ ଆମେ ପ୍ରାର୍ଥନା କରୁଅଛୁ, ପ୍ରଭୁ, ମଣ୍ଡଳୀରେ ଯେଉଁ ପ୍ରଭୁ ଲାଟିନ୍ ପ୍ରସ୍ତୁତ କରୁଅଛୁ, ତାହା ଯେପରି ପ୍ରଭୁ ସମ୍ପୂର୍ଣ୍ଣ ହେବାକୁ ପାରିବ, ସେଥି ନିମନ୍ତେ ପ୍ରଭୁ ଅନେକ ଅର୍ଥର ଆବଶ୍ୟକ। ସେ ସବୁ ମଧ୍ୟ ପ୍ରଭୁ ତୁମେ ଯୋଗାଅ, ଯଦ୍ୱାରା ପ୍ରଭୁ ଆମେ ସମସ୍ତେ ପ୍ରଭୁ ସେତଦ୍ୱାରା ଉପକୃତ ହେଇ ତୁମକୁ ଧନ୍ୟବାଦ ଦେବା, ସେପରି ଅନୁଗ୍ରହ କର। ଆଜିର ଉପାସନାର ଆରମ୍ଭରୁ ପ୍ରଭୁ ଶେଷ ପର୍ଯ୍ୟନ୍ତ ତୁମରି ପବିତ୍ର ଉପସ୍ଥିତିରେ ଆମମାନଙ୍କୁ ବ୍ୟବହାର କର। ମହିମା, ପ୍ରଶଂସା, ଗୌରବ ତୁମରି ହେଉ। ଯୀଶୁଙ୍କ ପ୍ରିୟ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଧନ୍ୟବାଦ। ସମସ୍ତେ ବସିଯାଆନ୍ତୁ। Hallelujah, hallelujah, praise the Lord. ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା। ତୀତସଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 2 ପର୍ବ 11 ପଦଠାରୁ 14 ପଦ ପର୍ଯ୍ୟନ୍ତ।
Praise the Lord. ପ୍ରଭୁ ନାମରେ ଧନ୍ୟବାଦ ଦେଉଛି। ପ୍ରଭୁ ସୁନ୍ଦର ସୁଯୋଗ ଦେଲେ, ମୃତମାନଙ୍କ ମଧ୍ୟରେ ଆମମାନଙ୍କୁ ସେ ଜୀବିତ ରଖିଲେ। ପ୍ରଭୁ ଧନ୍ୟବାଦ ଦେଉଛି। ଆଜି ଆମର ଶାସ୍ତ୍ରାଂଶ ଏହା ଅଛି, ତୀତସ ତାର 2 ପର୍ବ ତାର 11 ପଦରୁ ଆରମ୍ଭ କରି 14 ପଦ, 13, 15 ପଦ ଶେଷ ପର୍ଯ୍ୟନ୍ତ। ଏଠି ଏପରି ଲେଖା ଅଛି, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରୁ, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଗୌରବ ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି। ସେହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ଉତ୍ତମତାରେ ଉଦ୍ୟୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ। ଏହି ସମସ୍ତ କଥା କହି ପୂର୍ଣ୍ଣ କ୍ଷମତା ସହ ଉତ୍ସାହ ଦିଅ ଓ ଅନୁଯୋଗ କର, କେହି ତୁମ୍ଭମାନଙ୍କୁ ତୁଚ୍ଛ ନ କରୁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମକୁ ପବିତ୍ର ଆତ୍ମାରେ ଶକ୍ତି ପ୍ରଦାନ କରନ୍ତୁ।
ଧନ୍ୟବାଦ। ଆମେ ପ୍ରଭୁଙ୍କ ଗୌରବ ପାଇଁ ଆଉ ଗୋଟେ ଗୀତ ଆମେ ବୋଲିବା, ସମସ୍ତେ ଜାଣିଥିବା ଗୀତ, ସେଇ ସିୟୋନ ଉପାସନା ଗୀତ ବହି ତାର 172 ପୃଷ୍ଠା 225 ନମ୍ବର ଗୀତ, ଆମେ ରକ୍ତକୃତ ତାଙ୍କ ରକ୍ତେ ଧୌତ ଯୀଶୁଙ୍କ ଅମୂଲ୍ୟ ରକ୍ତରେ। ସମସ୍ତେ ପ୍ରଭୁଙ୍କର ଗୌରବ ପାଇଁ ଉଚ୍ଚ କଣ୍ଠରେ ଏହି ଗୀତ ଗାଉଥିବା ସମୟରେ ମଣ୍ଡଳୀର ନୈବେଦ୍ୟ ଉତ୍ସର୍ଗ କରାଯିବ। ଆମମାନଙ୍କର ଡିକନ ସେ ନୈବେଦ୍ୟ ସଂଗ୍ରହ କରିବେ। ଏହା ପରେ ପରେ ମଣ୍ଡଳୀର ସମ୍ପାଦକ ମହାଶୟ ସେ ସମ୍ମୁଖକୁ ଆସିବେ, ସମସ୍ତ ବିଜ୍ଞାପନାଦି କର୍ମ ଜଣାଇବା ସହିତ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ପାଇଁ ପ୍ରାର୍ଥନା ଉତ୍ସର୍ଗ କରିବେ। ଆମେ ରକ୍ତକୃତ ତାଙ୍କ ରକ୍ତେ ଧୌତ ଯୀଶୁଙ୍କ ଅମୂଲ୍ୟ ରକ୍ତରେ, ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ଅମୀୟ ପ୍ରେମରେ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ଯୀଶୁ ହିଁ ପାଳକ ଆମର। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ସ୍ୱର୍ଗ ଆମ ଚିର ଦିବ୍ୟ ଧାମ, ସ୍ୱର୍ଗ ଆମ ଚିର ଦିବ୍ୟ ଧାମ। ଆମେ ରେ ସବେ ମନୋନୀତ, ଆମେ ରେ ସବେ ମନୋନୀତ, ଆମେ ନିମନ୍ତ୍ରିତ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ଯୀଶୁ ହିଁ ପାଳକ ଆମର। ଧାର୍ମିକତା ଆମ ବସନ, ସତ୍ୟ ଆମ କୋଟି ବନ୍ଧନ। ଧାର୍ମିକତା ଆମ ବସନ, ସତ୍ୟ ଆମ କୋଟି ବନ୍ଧନ। ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ, ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ। ସେବା ହିଁ ଜୀବନେ ସୁମହତ, ସେବା ହିଁ ଜୀବନେ ସୁମହତ, ସେବା ଆମ ବ୍ରତ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ଯୀଶୁ ହିଁ ପାଳକ ଆମର। କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। ଶୁଭେ ତାଙ୍କ ଗୀତି ଆଗମନ, ଶୁଭେ ତାଙ୍କ ଗୀତି ଆଗମନ। ହୁଅ ହେ ସକଳେ ପୁଲକିତ, ହୁଅ ହେ ସକଳେ ପୁଲକିତ, ହୁଅ ହେ ପ୍ରସ୍ତୁତ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ଯୀଶୁ ହିଁ ପାଳକ ଆମର।
Praise the Lord. ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ। ଆଜି ପବିତ୍ର ଦିନରେ ସୁନ୍ଦର ସହଭାଗିତା ମଧ୍ୟକୁ ଆମମାନଙ୍କୁ ପ୍ରଭୁ ଆଣିଛନ୍ତି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ମଣ୍ଡଳୀର ବିଜ୍ଞାପନ ଯେ ଆପଣମାନେ ଜାଣିଛନ୍ତି, ଆଗକୁ ଆହୁରି ଖରା ହେବ। ଖରା ବି ଦିନ ଆସିଗଲାଣି। ତ ମୋର ମଣ୍ଡଳୀକୁ ଅନୁରୋଧ କରୁଛି, ଆସନ୍ତା ରବିବାର ଠାରୁ ଆମର 9ଟାରେ ଗିର୍ଜା ଆରମ୍ଭ ହେବ। ତେଣୁ ମୋ ମଣ୍ଡଳୀକୁ ଅନୁରୋଧ, ଆପଣ 9ଟା ପୂର୍ବରୁ ଆସି ମଣ୍ଡଳୀରେ ଉପସ୍ଥିତ ହୁଅନ୍ତୁ। ଦ୍ୱିତୀୟ ବିଷୟ ରହିଲା, ଆମର ଆସନ୍ତା ରବିବାର ଖଜୁରୀ ପର୍ବ, ଶୋକର ଦିବସ, ଶୋକ ପର୍ବ ପାଳନ କରିବାକୁ ଯାଉଛୁ ଆମେ। ସନ୍ଧ୍ୟା 6:30ଟାରେ ଆମର ଗିର୍ଜାରେ ଉପାସନା ହେବ। ଆଉ ମୋ ମଣ୍ଡଳୀକୁ ଅନୁରୋଧ, ଆପଣମାନେ ଆସି ଶୋକ ସପ୍ତାହରେ ଯୋଗ ଦେବେ। ଏବଂ ମୋର ଯୁବକ ଭାଇମାନଙ୍କୁ ଏବଂ ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି, ଗିର୍ଜା ସରିଲା ପରେ 10-15 ମିନିଟ୍ ସମୟ ଦେବେ। କିଛିଟା ଆଗାମୀ ବିଷୟ ପାଇଁ ଆଲୋଚନା କରିବାର ଅଛି। ମୋର ଯୁବକ ଭାଇ ଏବଂ ମଣ୍ଡଳୀର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ଗିର୍ଜା ପରେ ଆପଣମାନେ ସମସ୍ତେ ରହିବେ। ପ୍ରାର୍ଥନାକୁ ଯିବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା, ତୁମ ପବିତ୍ର ମହାନାମରେ ଧନ୍ୟବାଦ ଦେଉଛି ପ୍ରଭୁ। ପିତା, ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲ, ମୋ ମଣ୍ଡଳୀକି ସୁନ୍ଦର ସୁଯୋଗ ଦେଲ ପ୍ରଭୁ। ଏହି ସମୟରେ ତୁମର ମନ୍ଦିର ମଧ୍ୟରେ ବସି ଏକ ମନ ଏକ ଚିତ୍ତରେ ପ୍ରଭୁ ତୁମର ଉପାସନା କରିବା ପାଇଁ ତୁମ ମହାନାମରେ ଧନ୍ୟବାଦ ଦେଉଛି ପ୍ରଭୁ। ଏହି କ୍ଷୁଦ୍ର ମଣ୍ଡଳୀକୁ ତୁମ ନିକଟରେ ସମର୍ପଣ କରୁଛି, ପ୍ରତ୍ୟେକ ପରିବାରକୁ ସମର୍ପଣ କରୁଛି, ମୋର ପ୍ରାଚୀନମାନଙ୍କୁ ସମର୍ପଣ କରୁଛି। ହେ ପିତା, ମୋର କୁନି କୁନି ପିଲାମାନଙ୍କୁ ସମର୍ପଣ କରୁଛି ବାପା। ପ୍ରଭୁ, ତୁମେ ଆଶୀର୍ବାଦ କର, ଦୟା କର। ବିଶେଷ କରି ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରେ, ମୋ ମଣ୍ଡଳୀର ଯେଉଁ ପ୍ରାଚୀନମାନେ ଅଛନ୍ତି, ସେମାନେ ଶାରୀରିକ ଅସୁସ୍ଥତାରେ ଅଛନ୍ତି ପ୍ରଭୁ। ହେ ପିତା ପରମେଶ୍ୱର, ତୁମର ସେଇ କାଲବରୀ ହସ୍ତ ପ୍ରଭୁ ତୁମେ ସ୍ପର୍ଶ କର। ଯେଉଁ ମାଆମାନେ ଅସୁସ୍ଥ ଅଛନ୍ତି, ତୁମେ ତାଙ୍କୁ ତୁମର ସେଇ ହସ୍ତରେ ସମର୍ପଣ କରି ବାପା ତୁମେ ସୁସ୍ଥତା ଦିଅ ପ୍ରଭୁ, ତୁମେ ଦୟା କର। ମୋର ପ୍ରତ୍ୟେକ ପରିବାରକୁ ତୁମ ନିକଟରେ ସମର୍ପଣ କରୁଛି। ମୋ ମଣ୍ଡଳୀର ପ୍ରତ୍ୟେକ ଯୁବକ ଭାଇମାନଙ୍କୁ ତୁମ ନିକଟରେ ସମର୍ପଣ କରୁଛି ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମୋ ମଣ୍ଡଳୀର କୁନି କୁନି ପିଲାମାନଙ୍କୁ ତୁମ ନିକଟରେ ସମର୍ପଣ କରୁଛି ବାପା। ପ୍ରଭୁ, ଏମାନଙ୍କୁ ତୁମେ ଶିକ୍ଷାରେ ତୁମେ ବୃଦ୍ଧି କର ଏବଂ ପ୍ରଭୁ ତୁମର ଏଇ ପବିତ୍ର ବାକ୍ୟରେ ଯେପରି ବଢ଼ିପାରିବେ ବାବା, ଆଗାମୀ ଦିନରେ ସେମାନେ ତୁମ ଲାଗି ବ୍ୟବହାର ହେଇପାରିବେ ପ୍ରଭୁ, ତୁମେ ଏଇ ପିଲାମାନଙ୍କୁ ଆଶୀର୍ବାଦ କର, ଦୟା କର ପ୍ରଭୁ। ଯେତେବେଳେ ପ୍ରଭୁ ଏହି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ଆଜି ଯେଉଁ ପବିତ୍ର ରୁଟି ରଖିଅଛ, ଯେଉଁ ସ୍ୱର୍ଗୀୟ ଆହାର ରଖିଅଛ ପ୍ରଭୁ, ତୁମେ ମଧ୍ୟସ୍ଥଳରେ ଉପସ୍ଥିତ ହୋଇ ତୁମର ସେଇ ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରଭୁ ତୁମେ କଥା କୁହ। ଯେଉଁ ବାକ୍ୟ ପ୍ରଭୁ ଆଜି ଆମମାନଙ୍କ ନିମନ୍ତେ ରଖିଅଛ, ସେ ବାକ୍ୟ ଯେପରି ଶୁଣି ପ୍ରଭୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖି ତୁମରି ପାଇଁ ବ୍ୟବହାର ହେଇପାରିବୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇପାରିବୁ ପ୍ରଭୁ, ଆମମାନଙ୍କୁ ସେଇ ପବିତ୍ର ଆତ୍ମାଙ୍କ ଶକ୍ତିରେ ସାହାଯ୍ୟ କର ପ୍ରଭୁ। ତୁମର ଏଇ ମନ୍ଦିରକୁ ଯେଉଁ ଦାନ ଆସିଅଛି, ଏ ଦାନକୁ ତୁମ ନିକଟରେ ସମର୍ପଣ କରୁଛି ବାପା। ତୁମର ଆଶୀର୍ବାଦର ହସ୍ତ ରଖ। ଏ ଦାନ ଯେପରି ତୁମ ରାଜକାର୍ଯ୍ୟରେ ବ୍ୟବହାର ହେଇପାରିବ, ତୁମେ ସାହାଯ୍ୟ କର। ଯେଉଁ ଭଣ୍ଡାରରୁ ଆସିଅଛି, ସେ ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କର, ତୁମେ ଦୟା କର ବାପା। ପ୍ରଭୁ, ମଣ୍ଡଳୀର ଯେ ସମସ୍ତ କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ଅଛି, ସେ କାର୍ଯ୍ୟକ୍ରମ ଉପରେ ତୁମର ଆଶୀର୍ବାଦର ହସ୍ତ ରଖ, ତୁମେ ଦୟା କର। ଆମମାନେ ଯେ କିଛି କରିପାରିବେ ଏପରି ଯୋଗ୍ୟତା ପ୍ରଭୁ ଆମମାନଙ୍କର ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କର ଆବଶ୍ୟକ ବିଷୟ ତୁମେ ଦେଉଅଛ, ମାଗିବା ଭାବିଠାରୁ ଅଧିକ ପରିମାଣରେ ଦେଇଅଛ ବୋଲି ତୁମ ମହାନାମରେ ଧନ୍ୟବାଦ ଦିଏ ବାପା। ପ୍ରଭୁ, ତୁମେ ଆମମାନଙ୍କ ମୋ ମଣ୍ଡଳୀର ଭାର ନେଲ। ଏହି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହେଲ। ଏ ଦାନ ଉପରେ ତୁମର ଆଶୀର୍ବାଦର ହସ୍ତ ରଖିଲ ବୋଲି ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ କ୍ଷୁଦ୍ର ନିବେଦନ ଉତ୍ସର୍ଗ କରୁଅଛି ପିତା, ଆମେନ୍।
Hallelujah. Praise the Lord. Praise the Lord. ସମସ୍ତଙ୍କ ନିକଟରେ ଆଉ ଥରେ କୃତଜ୍ଞତା ଜଣାଏ, ଧନ୍ୟବାଦ ଜଣାଏ, କାରଣ ଆଜି ମଣ୍ଡଳୀ ମଧ୍ୟରେ ବହୁ ସଂଖ୍ୟକ ମଣ୍ଡଳୀର ପ୍ରିୟମାନେ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ସହାନୁଭୂତି, ପ୍ରଭୁଙ୍କ ପ୍ରତି ଯେଉଁ ଉଦ୍ଯୋଗ ରହିଛି, ସେଥିପାଇଁ ସମସ୍ତଙ୍କ ନିକଟରେ ଧନ୍ୟବାଦ ଦେଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ, କାରଣ ଆମେ ଯେତେ ଯେତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ସେତେ ସେତେ ପ୍ରଭୁଙ୍କଠାରେ ଆଶୀର୍ବାଦ ପ୍ରାପ୍ତ ହେବା। ଏ ଜଗତରେ ଯଦି ଆମେ ବୁଲାବୁଲି କରୁଥିବା, ଜଗତର କାର୍ଯ୍ୟରେ ବ୍ୟସ୍ତ ଥିବା, ଏ ଜଗତ ଆମମାନଙ୍କୁ ସମ୍ପୂର୍ଣ୍ଣ ସୁଖ ଦେଇପାରିବ ନାହିଁ। କିନ୍ତୁ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସିବା, ଏହା ଆମମାନଙ୍କ ପାଇଁ ଏକ ବଡ଼ ଆନନ୍ଦ ଆଉ ଶାନ୍ତି ଅଟେ। ତେଣୁ ଆଜି ସମସ୍ତେ ଆଜି ଉପସ୍ଥିତ ଥିବାରୁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜଣାଇବା ସହିତ ପୁନର୍ବାର ଆଉ ଥରେ ଅନୁରୋଧ କରେ, ଜଣାଏ, ଯେପରି ପ୍ରତି ସପ୍ତାହରେ ଆପଣମାନଙ୍କର ଉପସ୍ଥିତି ରହିବ, ତାହା ହିଁ ଆମେ ସମସ୍ତଙ୍କ ପାଇଁ ପରସ୍ପର ନିମନ୍ତେ ଉତ୍ସାହର କାରଣ ହେବ। ପ୍ରଭୁ ସେହିପରି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଜି ସମୟ ବି ବହୁତ ବିଳମ୍ବ ହେଇଛି, ତଥାପି ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ଆମେ ମନୋନୀତ କରିଅଛୁ, ଯାହାକି ଅଳ୍ପ ସମୟ ପୂର୍ବରୁ ଆମେ ପାଠ କରିଥିଲୁ, ତ ତୀତସଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର। ତୀତସ କ୍ରୀତି ମଣ୍ଡଳୀର ଜଣେ ପାଳକ ଥିଲେ। ଆଉ ଯେତେବେଳେ ତୀତସ ପାଉଲଙ୍କର ସଂସ୍ପର୍ଶରେ ଆସିଲେ, ସେ ପ୍ରଭୁଙ୍କୁ ଜାଣିବା ପରେ, ପ୍ରଭୁଙ୍କର ପରିଚୟ ପାଇବା ପରେ ସେ ପାଉଲଙ୍କର ସହିତ ବିଭିନ୍ନ ସ୍ଥାନକୁ ସେବା କାର୍ଯ୍ୟରେ ଯିବା ଆସିବା କରୁଥିଲେ। ତ ପାଉଲ ଯେତେବେଳେ ଜାଣିଲେ ତୀତସ ପ୍ରଭୁଙ୍କର ସେବା ନିମନ୍ତେ ସେ ପ୍ରସ୍ତୁତ ହୋଇପାରିଛି, ତେଣୁ ଏହି କ୍ରୀତି ମଣ୍ଡଳୀର ଦାୟିତ୍ୱ ପାଉଲ ତୀତସଙ୍କୁ ଦେଉଛନ୍ତି। ଆଉ ଯେତେବେଳେ ସେଇ କ୍ରୀତି ମଣ୍ଡଳୀ ସୁନ୍ଦର ଭାବରେ ଚାଲୁଛି, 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 ସେତେବେଳେ ତୀତସ ସର୍ବଦା ପାଉଲଙ୍କର ଯୋଗାଯୋଗରେ ରହୁଥିଲେ। ତ ମଣ୍ଡଳୀ ଯେଭଳି ଭାବରେ ଚାଲୁଥିଲା, ସେ ସମସ୍ତ ବିଷୟ ପାଉଲଙ୍କୁ ତୀତସ ଜଣାଉଥିଲେ। ଆଉ ଯେତେବେଳେ ପାଉଲ ଶୁଣିପାରୁଛନ୍ତି ମଣ୍ଡଳୀ ମଧ୍ୟରେ ଅନେକ ଗୁଡ଼ିଏ ବିଷୟ ଅଛି ଯେ ସେମାନଙ୍କ ମଧ୍ୟରେ ସେମାନଙ୍କର ବିଶ୍ୱାସର ଦୁର୍ବଳତା, ସେମାନଙ୍କ ମଧ୍ୟରେ ସାଂସାରିକ ବିଷୟରେ ସେମାନଙ୍କର ଯେଉଁ ଆଉ ସେମାନେ ସଂସାରର ବିଷୟରେ ଲିପ୍ତ, ସେମାନଙ୍କ ମଧ୍ୟରେ କେତେ ଗୁଡ଼ିଏ ଲୋଭନୀୟ ବିଷୟ। ଯଦି ଏକ ପର୍ବରୁ ଯଦି ଆମେ ଦୁଇ ପର୍ବ ପର୍ଯ୍ୟନ୍ତ ସବୁ ଯଦି ପଢ଼ିବା, ପାଉଲ ସ୍ପଷ୍ଟ ଭାବରେ ସେ ମଣ୍ଡଳୀରେ କେତେ ଗୁଡ଼ିଏ ଦୁର୍ବଳତା ଗୁଡ଼ିକ ଥିଲା, ସେ ସବୁ ବିଷୟ ସେ ଉଲ୍ଲେଖ କରୁଛନ୍ତି। ତ ଏପରି ପରିସ୍ଥିତିରେ ମଧ୍ୟ ସଦାପ୍ରଭୁ ସେମାନଙ୍କ ଜୀବନରେ ଯେଉଁ ପରିତ୍ରାଣର କାର୍ଯ୍ୟ କରିଛନ୍ତି, ଯଦି ଆମେ 11 ପଦ ପାଠ କରୁ, ସେଇ ପରିତ୍ରାଣ ଈଶ୍ୱର ସେମାନଙ୍କ ପାଇଁ, ସମଗ୍ର ଜଗତ ପାଇଁ ସେ ପରିତ୍ରାଣ ଦେଲେ କି ହେତୁ? ଯେ ତାଙ୍କରି ଦୟା ହେତୁ ସେ ପରିତ୍ରାଣ ଦେଇଛନ୍ତି। ଆମର ଦକ୍ଷତା ସକାଶୁ ନୁହେଁ, ଆମମାନଙ୍କର ବଳ କୌଶଳ ସକାଶୁ ନୁହେଁ, ଆମମାନଙ୍କର ଭଲ ଜୀବନ ସକାଶୁ ନୁହେଁ, ଆମମାନଙ୍କର ଏପରି ଏକ ସୁନାମ ଥିବା ସକାଶୁ ଯେ ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି ତାହା ନୁହେଁ, ପ୍ରଭୁ ଦୟାରେ ଅନୁଗ୍ରହରେ ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି। ତେଣୁ ଏହିପରି ପରିତ୍ରାଣ ଆମେ ପ୍ରାପ୍ତ ହେଇଥିବା ସକାଶୁ ଆଜି କେତେ ଗୁଡ଼ିଏ ଚିନ୍ତା ଆପଣମାନଙ୍କର ସମ୍ମୁଖରେ ମୁଁ ରଖେ। ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ପରିତ୍ରାଣ ପ୍ରାପ୍ତ ହେଇଥିବା ଜଣେ ଜଣେ ବିଶ୍ୱାସୀ। ଅନେକ ଅଛୁ ଆମେ ପୁରାତନ ବିଶ୍ୱାସୀ, ଆମମାନଙ୍କ ମଧ୍ୟରେ ଅନେକ ଅଛନ୍ତି ନୂତନ ବିଶ୍ୱାସୀ। ତଥାପି ସମସ୍ତେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଜଣେ ଜଣେ ବିଶ୍ୱାସୀ ଅଟୁ। ତେଣୁ ଜଣେ ବିଶ୍ୱାସୀର କର୍ତ୍ତବ୍ୟ କ'ଣ ହେବା ଦରକାର? ଜଣେ ବିଶ୍ୱାସୀ ଏହିପରି ଏକ ଜଗତ ମଧ୍ୟରେ ସେ କେଉଁ କେଉଁ ବିଷୟ ଗୁଡ଼ିକ ପ୍ରତି ସଜାଗ, ଜାଗ୍ରତ ଓ ନିଜକୁ ପ୍ରସ୍ତୁତ କରିବା ଦରକାର? ଅନେକ ସମୟରେ ଆମେ ଏ ଜଗତରେ, ସଂସାରରେ ବାସ କରୁଥିବା ସମୟରେ କାହାର ଟିକେ ଯଦି କିଛି କଥା ଆମେ ଶୁଣିଦେଉଛୁ, ପ୍ରଥମେ ତାହାର ବିଚାର କରୁ, ସେ ଭାଇ ଭଲ ନାହିଁ, ସେ ଏମିତି, ସେ ସେମିତି, ସେ ସେମିତି। ଅନେକ ସମୟରେ ଆମେ ଅନ୍ୟର ବିଚାର କରିଥାଉ, ଅନ୍ୟର ସମାଲୋଚନା କରିଥାଉ, ଅନ୍ୟର ଏ ପ୍ରକାର ବିଷୟ ଗୁଡ଼ିକୁ ଆମେ ବଖାଣିଥାଉ। କିନ୍ତୁ ପ୍ରକୃତରେ ଆମେ ଜଗତର ଅନ୍ୟ କୌଣସି ବିଷୟରେ ଆମେ ବିଚାର ନ କରୁ। ବିଚାରକ ଜଣେ ଅଛନ୍ତି, ସେ ହେଉଛନ୍ତି ସ୍ୱର୍ଗରେ। ତେଣୁ ଆମେ ଅନ୍ୟ କାହାର ବିଚାର ନ କରୁ, ବରଞ୍ଚ ଆମେ କ'ଣ ବିଚାର କରୁ? ଆମେ ନିଜ ନିଜ ବିଷୟରେ ଆମେ ବିଚାର କରୁ, ଆମେ ନିଜ ବିଷୟ ବିଚାର କରୁ। ଆମେ ଯେ ପର୍ଯ୍ୟନ୍ତ ନିଜ ବିଷୟରେ ଆମେ ବିଚାର କରିନାହୁଁ, ସେ ପର୍ଯ୍ୟନ୍ତ ଏ ଜଗତରେ ଆମମାନଙ୍କର କିଛି ଜୀବନର ତ୍ରୁଟିକର ବିଷୟକୁ ଆମେ ଗୋଟେ ସୁଧାର ଆଣିପାରିବା ନାହିଁ। ଆମେ ଯେ ପର୍ଯ୍ୟନ୍ତ ନିଜକୁ ସମୀକ୍ଷା ନ କରୁ, ସେ ପର୍ଯ୍ୟନ୍ତ ଆମର ଜୀବନ ଏକ ପରିମାର୍ଜିତ ହେବ ନାହିଁ। ଅନେକ ସମୟରେ ଆମମାନଙ୍କର ପିଲାମାନଙ୍କର କିଛି ଦିନ ପୂର୍ବରୁ ପରୀକ୍ଷା ସବୁ ସରିଛି, କେତେକ ପିଲାଙ୍କର ରିଜଲ୍ଟ ବାହାରି ସରିଲା, ଆଉ କେତେକଙ୍କର ପରୀକ୍ଷା ଚାଲିଛି, ଆଉ କେତେକ ପିଲାମାନେ ରିଜଲ୍ଟର ଅପେକ୍ଷାରେ ଅଛନ୍ତି। ତ ଏସବୁ ପରୀକ୍ଷାର କାରଣ କ'ଣ?
ଯେପରି ପିଲା ତାଙ୍କର ପାଠରେ କେତେ ଦୂର ସେ ସେଇ ବର୍ଷର ପାଠକୁ ଜାଣିପାରୁଛି ଆଉ ସେ ବର୍ଷର ପାଠରୁ ସେ ଉନ୍ନତି ହେଇପାରୁଛି, ଏହା ହେଉଛି ପରୀକ୍ଷା। ପରୀକ୍ଷାରେ ଯେତେବେଳେ ସେ ପାସ୍ କରେ, ତାର ଉଚ୍ଚ ଏକ କ୍ଲାସ୍କୁ ସେ ପ୍ରମୋସନ୍ ପାଇଥାଏ। ତେଣୁ ଜଣେ ବିଶ୍ୱାସୀ କେତେବେଳେ ସେ ପ୍ରମୋସନ୍ ହେବ, କେତେବେଳେ ସେ ତାଙ୍କ ଜୀବନରେ ଗୋଟେ ସୁଧାର ଭଲ ବିଷୟ ଆସିବ? ଯେତେବେଳେ ଆମେ ନିଜକୁ ନିଜର ଜୀବନକୁ ଆମେ ପରୀକ୍ଷା କରୁ, ନିଜର ଜୀବନକୁ ଆମେ ବିଚାର କରୁ। ଯେ ପର୍ଯ୍ୟନ୍ତ ଆମେ ଅନ୍ୟର ବିଚାର ନ କରି ନିଜର ବିଚାର ନ କରୁ, ସେ ପର୍ଯ୍ୟନ୍ତ ଆମ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ପାଇପାରିବା ନାହିଁ। ସବୁବେଳେ ଯଦି ଆମେ ଅନ୍ୟର ବିଚାର, ଅନ୍ୟର ବିଚାର କରୁଥିବା, ତେବେ ନିଜକୁ ଆମେ କେବେ ବି ସଜାଡ଼ି ପାରିବା ନାହିଁ। ପ୍ରତି ମୁହୂର୍ତ୍ତରେ ନିଜକୁ ଆମେ ବିଚାର କରୁ, ପ୍ରତି ମୁହୂର୍ତ୍ତରେ ଆମେ ନିଜର ବିଷୟରେ ଆମେ ବିଚାର କରିକି ଆମେ ଆଗକୁ ଚାଲୁ, ତ ତାହା ହିଁ ଆମମାନଙ୍କର ଜୀବନରେ ଗୋଟେ ବଡ଼ ଆଶୀର୍ବାଦର କାରଣ ହେବ। ଅନ୍ୟମାନଙ୍କ ପାଇଁ ଆମେ ଆଦର୍ଶ ହେଇଯିବା। ଅନ୍ୟମାନେ କହିବେ ଯେ ଏଇ ଭାଇଙ୍କଠାରେ ଏତେ ସବୁ ସୁନ୍ଦର ଗୁଣ ସବୁ ରହିଛି। ଯଦି ଆମେ ଅନ୍ୟର ବିଚାର କରୁଥିବା, ବରଞ୍ଚ ଲୋକ କହିବେ ଆଠାରେ ଏତେ ସବୁ କଥାରେ ଯେମିତି ଏ ତ ଚାଲୁଣି ପୁଣି ଛୁଞ୍ଚିକୁ କହୁଛି। ତେଣୁ ଏସବୁ ବିଷୟର ପରିମାର୍ଜିତ ହେବାକୁ ହେଲେ ସର୍ବଦା ଆମେ ନିଜର ବିଚାର କରୁ। ତେବେ ଆଜି ସଂକ୍ଷିପ୍ତରେ ଆମେ ଚିନ୍ତା କରିବା, ଆମେ କେଉଁ ବିଷୟ ଆଜି ବିଚାର କରିବା? ଆମେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଯୀଶୁଖ୍ରୀଷ୍ଟଙ୍କଠାରେ ଆମେ ପରିତ୍ରାଣ ପ୍ରାପ୍ତ। ଯୀଶୁଖ୍ରୀଷ୍ଟ ଯିଏକି ଆମେ ସମସ୍ତଙ୍କ ପାଇଁ ଦୟାରେ ପରିତ୍ରାଣ ସମଗ୍ର ଜଗତକୁ ଦେଇଅଛନ୍ତି। ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ସମସ୍ତେ ପରିତ୍ରାଣର ଆହ୍ୱାନ ପ୍ରାପ୍ତ ହୋଇଅଛନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ଏହିପରି ଦିନମାନଙ୍କରେ କେତେ ଗୁଡ଼ିଏ ବିଷୟ ବିଚାର କରିବା ପାଇଁ ଦେଇଛନ୍ତି। ତାହାର ପ୍ରଥମ ବିଷୟ ହେଉଛି ଯେ ଆମମାନଙ୍କର ଜୀବନ ଶୈଳୀ ବିଷୟରେ ଆମେ ବିଚାର କରୁ। ଆମେ ଯେ ଯୀଶୁଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ପାପରୁ ଆମେ ମୁକ୍ତି ପ୍ରାପ୍ତ, କ୍ଷମା ପ୍ରାପ୍ତ, ପରିତ୍ରାଣ ପ୍ରାପ୍ତ, ତେଣୁ ପ୍ରତି ମୁହୂର୍ତ୍ତରେ ଆମମାନଙ୍କର ଜୀବନ ଶୈଳୀ ଆଜି କ'ଣ, ଆମମାନଙ୍କର ଜୀବନ ଶୈଳୀ ଆଜି କ'ଣ, ସେ ବିଷୟରେ ଆମେ ବିଚାର କରୁ। ମୋର ଜୀବନ ଶୈଳୀ ଆଜି କି ପ୍ରକାର, ମୋର ଜୀବନକୁ ଲୋକମାନେ କି ପ୍ରକାର ଦେଖୁଛନ୍ତି, ମୋର ଜୀବନଶୈଳୀ ଲୋକଙ୍କ ନିକଟରେ କି ପ୍ରକାର, ଆମର ଜୀବନ ଶୈଳୀକୁ ଆମେ ସେଇ ପ୍ରକାର ଭାବରେ ଆମେ ବିଚାର କରୁ। ଏହା ଆମମାନଙ୍କୁ ପରିମାର୍ଜିତ କରିବ, ଏହା ଆମମାନଙ୍କୁ ଗୋଟେ ସୁଧାର ଆଣିଦେବ। ଆମମାନଙ୍କର ଜୀବନଶୈଳୀ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ବ୍ୟବହାର, ଆମମାନଙ୍କର ଆଚରଣ, ଆମମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟଗୁଡ଼ିକ କି ପ୍ରକାର, ଆମର ଜୀବନଶୈଳୀକୁ ଯେ ପର୍ଯ୍ୟନ୍ତ ଆମେ ବିଚାର ନ କରୁ, ଆମ ଜୀବନରେ ଗୋଟେ ସୁନ୍ଦର ମଣିଷ ଭାବରେ ଅନ୍ୟମାନଙ୍କୁ ଆମେ ଦେଖାଇ ପାରିବା ନାହିଁ, କିମ୍ବା ଆମେ ଜଣେ ପ୍ରକୃତ ବିଶ୍ୱାସୀ ଭାବରେ ଏ ଜଗତକୁ ଆମେ ଘୋଷଣା କରିପାରିବା ନାହିଁ। ଆମେ ଆଦ୍ୟ ମଣ୍ଡଳୀ ସମୟରେ ଦେଖୁଛୁ ଯେ ସେମାନଙ୍କର ଉତ୍ତମ ବ୍ୟବହାର, ସେମାନଙ୍କର ପ୍ରାର୍ଥନାପୂର୍ଣ୍ଣ ଜୀବନ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ନାମ ଦେଇପାରିଥିଲା। ସେଇ ନାମ ହେଉଛି, ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ। Hallelujah, hallelujah. ତ ଆଜି ଆମମାନଙ୍କର କେଉଁ ବିଷୟ ଗୁଡ଼ିକ ଏକ ସୁଧାର ଆସିବା ଦରକାର? ତ ଏଇଠି ସାଧୁ ପାଉଲ କହୁଛନ୍ତି, ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଆମେ ଜୀବନ କାଟୁ। ଏହି ଅଧର୍ମ ଓ ସାଂସାରିକ ଅଭିଳାଷ ଆମେ ପରିତ୍ୟାଗ କରୁ। ଏ ସାଂସାରିକ ଅଭିଳାଷ, ଏ ଜଗତର ସମସ୍ତ ପ୍ରକାର ବିଷୟ, ଏ ଜଗତ ଅନିତ୍ୟ, ଆଉ ଏ ଜଗତର ସବୁ ବିଷୟର ଅଭିଳାଷ ଅସାର ଅଟେ। ତେଣୁ ଏ ସମସ୍ତ ବିଷୟକୁ ଆମେ ପଛରେ ପକାଉ, ଏ ସମସ୍ତ ବିଷୟକୁ ଆମେ ପରିତ୍ୟାଗ କରୁ ଏବଂ ପ୍ରଭୁଙ୍କ ନିମନ୍ତେ ଆମେ ଜଣେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଆମେ ଜୀବନଯାପନ କରୁ। ତାହା ହିଁ ଆମମାନଙ୍କ ପାଇଁ ଆଉ ଏ ଜଗତ ମଧ୍ୟରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଚିହ୍ନ ସ୍ୱରୂପ ହେବାକୁ ପାରିବ। ଯଦି ଆମେ ମାଥିଉ ପୁସ୍ତକ ତାର 16 ପର୍ବ ତାର 25 ପଦ 24 ପଦ ଯଦି ପଢ଼ିବା, ତ ସେଇ ସ୍ଥାନରେ ପ୍ରଭୁ ଯୀଶୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀକୁ ଗୋଟେ ଆହ୍ୱାନ ଦେଉଛନ୍ତି ଯେ ଆମମାନଙ୍କର ଜୀବନ କିଭଳି ଭାବରେ ଆମେ ପ୍ରଭୁଙ୍କର ଅନୁଗାମୀ ହେବା ଆବଶ୍ୟକ, ଆମେ କିଭଳି ଭାବରେ ପ୍ରଭୁଙ୍କର ଶରଣାଗତ ହେବା ଦରକାର। ପଢ଼ିବେ ଟିକେ।
ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର
ଏଇଠି ପ୍ରଭୁ ଯୀଶୁ କହୁଛନ୍ତି, କେହି ଯେବେ ମୋହର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆପଣାକୁ ଅସ୍ୱୀକାର କରୁ। ଆଜି ଆମମାନଙ୍କର ନିଜର ସ୍ୱାର୍ଥରେ ଅନେକ ଅଛି। ମୋର ଏଇଟା, ମୋର ସେଇଟା, ମୋର ସେଇଟା, ମୋର ସେଇଟା, ଏସବୁ ବିଷୟକୁ ଆମେ ଅସ୍ୱୀକାର କରିବା, ଏସବୁ ବିଷୟକୁ ପଛରେ ପକାଇବା ଆଉ ପ୍ରଭୁଙ୍କର ଅନୁଗମନ କରିବା। ଅନେକ ସମୟରେ ଆମେ କ'ଣ କରୁ? ଆଗ ସବୁ, ତାପରେ ପ୍ରଭୁ। କିନ୍ତୁ ଯେମିତି ପ୍ରଭୁ କହନ୍ତି, ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାହେଲେ ତୁମମାନଙ୍କୁ ଏ ସମସ୍ତ ବିଷୟ ଦିଆଯିବ। ଆଗ ପ୍ରଭୁ, ତାପରେ ସବୁ। କିନ୍ତୁ ଆମେ ତାର ବିପରୀତ ବିଷୟ କରିଥାଉ। ଆଗ ସବୁ, ଆଗ ସବୁକୁ ଆମେ ଦେଖିଥାଉ। ତେଣୁ ଏଇଠି କହୁଛନ୍ତି, ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରୁ। ଜଣେ ପ୍ରକୃତ ଖ୍ରୀଷ୍ଟୀୟ ଜୀବନ, ଜଣେ ପ୍ରକୃତ ବିଶ୍ୱାସୀ ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରୁ। ଆମେ ଯଦି ପଢ଼ିବା କଲସୀୟ ତାର 3 ପର୍ବ ପ୍ରଥମ 2 ପଦ ଟିକେ ପଢ଼ିବା। ହଁ, କଲସୀୟ 3:1-2।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେଇ ଉର୍ଦ୍ଧ୍ୱସ୍ଥ ସ୍ଥାନରେ ବିଷୟ ସବୁ ଅନ୍ୱେଷଣ କର।
ଅଛ, ତୁମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତରେ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେଇ ସ୍ଥାନ ବିଷୟ ସବୁ ଅନ୍ୱେଷଣ କର। ତ ଆମେ ଖ୍ରୀଷ୍ଟଙ୍କଠାରେ ପାପ ପ୍ରତି ମୃତ ଓ ଧାର୍ମିକ ପ୍ରତି ଆମେ ଜୀବିତ ହୋଇଅଛୁ। ତେଣୁ ଏ ଜଗତର ବିଷୟ ପ୍ରତି ଆମେ ଆସକ୍ତି ନ ହେଉ, ଜଗତର ଅଭିଳାଷରେ ଆମେ ମାତି ନ ରହୁ, ଏ ଜଗତର ବିଷୟକୁ ଆମେ ପ୍ରଥମ ସ୍ଥାନ ନ ଦେଉ, ଆମେ ଉର୍ଦ୍ଧ୍ୱସ୍ଥ ବିଷୟ ସବୁ ଅନ୍ୱେଷଣ କରୁ। ଆମ ପାଇଁ ପ୍ରଭୁ ଉର୍ଦ୍ଧ୍ୱରେ ଏପରି ଏକ ସୁନ୍ଦର ଆଶୀର୍ବାଦ ପ୍ରଭୁ ରଖିଛନ୍ତି। ସେ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଆମେ ଅନ୍ୱେଷଣ କରୁ। ଆଉ ସେଇ 2 ପଦରେ ଲେଖୁଛନ୍ତି, ଟିକେ ପଢ଼ିବେ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ବିଷୟରେ ଆସକ୍ତ
ନ ହୋଇ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆମେ ଆସକ୍ତ ହଉ। ଆମେ ଏ ଜଗତର ବିଷୟରେ ଏତେ ଆସକ୍ତ ଯେ ଗିର୍ଜା ଉପାସନା ପ୍ରାର୍ଥନା ବେଳେବେଳେ ଆମେ ଛାଡ଼ି ଦେଉଛୁ। ପ୍ରତି ସନ୍ଧ୍ୟାରେ ଆମମାନଙ୍କର ବୁଧବାର ଦିନ ସନ୍ଧ୍ୟାରେ ଆମମାନଙ୍କର ଉପାସନା ହେଉଛି। ପ୍ରତି ପରିବାରରେ ମଙ୍ଗଳବାର ଦିନ ଆମେ ଉପାସନା କରୁଛୁ। ଆଜି କେତେଜଣ ଆମେ ସେ ଉପାସନାରେ ଯାଇକି ଯୋଗ ଦେଉଛୁ? ମଣ୍ଡଳୀରେ ଡିକ୍ଲେୟାର କରାହେଉଛି, ଆମମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛଡ଼ା ହେଉଛି, ଆଜି ଅମୁକ ପରିବାରରେ ଉପାସନା ଅଛି, ଆପଣମାନେ ଆସନ୍ତୁ। ମୁଁ ଦିନେ ଏଇ ମଣ୍ଡଳୀରେ ଜଣେଇଥିଲି ଯେ ଆସନ୍ତା ମଙ୍ଗଳବାର ଦିନ ଆମର ପ୍ରାର୍ଥନା ଅଛି, କାହା ଘରେ ହେବ, କିଏ ଯଦି ଚାହୁଁଛନ୍ତି ହାତ ଦେଖାନ୍ତୁ। କେହି ବି ହାତ ଦେଖେଇଲେ ନାହିଁ। ଆମେ ସବୁବେଳେ ଏଇସବୁ ପ୍ରତି ଆମେ ଏତେ ଧ୍ୟାନ ଦେଉନାହୁଁ, ବରଞ୍ଚ ଆମେ କ'ଣ ଧ୍ୟାନ ଦେଉ? ଏଇ ପାର୍ଥିବ ବିଷୟ ପ୍ରତି ଆମେ ଧ୍ୟାନ ଦେଇଥାଉ। ମୋର ଏଇସବୁ ଯାକ ହେଇଗଲା ତ ଯଥେଷ୍ଟ। ପ୍ରଭୁ ଆମମାନଙ୍କୁ ଏପରି ଏକ ସୁନ୍ଦର ଆଶୀର୍ବାଦ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଆମମାନଙ୍କର ସମସ୍ତ ପାପରୁ ମୁକ୍ତି ଉଦ୍ଧାର ପ୍ରାପ୍ତ ହେଇଥିବା ସକାଶୁ ଆମମାନେ ଏ ଜଗତର ପାର୍ଥିବ ବିଷୟ ପ୍ରତି ଆସକ୍ତ ନ ହୋଇ ଆମେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତି ହେଉ। ଆମେ ଏ ସାଂସାରିକ ବିଷୟ ଗୁଡ଼ିକ ପ୍ରତି ପଛରେ ଆମେ ପକାଇ ଦେଉ ଏବଂ ଆମେ ଜଣେ ସୁବୁଦ୍ଧି, ଧାର୍ମିକ ଏବଂ ଭକ୍ତ ଭାବରେ ଆମେ ଜୀବନଯାପନ କରୁ। ପ୍ରଥମ ଯୋହନ ତାର 4 ପର୍ବ 17 ପଦ ଜଣେ କେହି ପଢ଼ିବେ?
ଏଥିରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି ଯେ ବିଚାର ଦିନରେ ଆମ୍ଭେମାନେ ସାହସ ପ୍ରାପ୍ତ ହେବୁ, କାରଣ ସେ ଯେପରି ଅଛନ୍ତି, ଆମ୍ଭେମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ।
ତ ସାଧୁ ଯୋହନ ଏଇଠି କହୁଛନ୍ତି, ଦିନେ ଆମେ ସାହସ ପ୍ରାପ୍ତ ହେବୁ, କାରଣ ସେ ଯେପରି ଅଛନ୍ତି ଆମ୍ଭେମାନେ ମଧ୍ୟ ଏ ଜଗତରେ ସେହିପରି ଅଛୁ। ପାଉଲ କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେ ପ୍ରକାର ମନ ଥିଲା ତୁମ୍ଭମାନଙ୍କର ସେହିପରି ମନ ହେଉ। ନିଶ୍ଚିତ ସେମାନେ ଦିନେ ପ୍ରଭୁଙ୍କଠାରେ ସେ ସମସ୍ତ ବିଷୟରେ ଆଶୀର୍ବାଦ ପ୍ରାପ୍ତ ହେବେ। ତ ଆଜି ଏ ଜଗତ ମଧ୍ୟରେ ଆମେ କେଉଁ ସବୁ ବିଷୟ ବିଚାର କରୁଛୁ? ଆମେ ଅନେକ ସମୟରେ ନିଜ ବିଷୟରେ ବିଚାର ନ କରି ଅନ୍ୟମାନଙ୍କର ବିଷୟ ବିଚାର କରୁଛୁ। ତେଣୁ ଆମମାନଙ୍କର ଜୀବନଶୈଳୀ ଆଜି କ'ଣ? ଆଜି ବିଶେଷ ପ୍ରଭୁ ଭୋଜର ଦିନ, ପ୍ରଭୁଙ୍କର ମେଜର ଅଂଶୀ ହେବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଅଛୁ। ତେବେ ଆମମାନଙ୍କର ଜୀବନଶୈଳୀ ବିଷୟରେ ଆମେ ଟିକେ ବିଚାର କରୁ। ମୋର ଜୀବନଶୈଳୀ ଆଜି କ'ଣ? ମୋର ଜୀବନଶୈଳୀ କି ପ୍ରକାର? ତେଣୁ ପ୍ରଭୁ ଆମମାନଙ୍କୁ ଆଜି ଏକ ସୁନ୍ଦର ଆହ୍ୱାନ ଦେଉଛନ୍ତି, ଆମେ ଜଗତର ବିଚାର, ଲୋକମାନଙ୍କର ବିଚାର ନ କରି ଆମମାନଙ୍କର ନିଜର ଜୀବନଶୈଳୀ ବିଷୟରେ ଆମେ ବିଚାର କରୁ।
ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ଆମେମାନେ କେଉଁ ବିଷୟ ବିଚାର କରିବା, ଯେ ଆମମାନଙ୍କର ଭବିଷ୍ୟତ ବିଷୟରେ ଆମେ ବିଚାର କରିବା। ଆମମାନଙ୍କର ଭବିଷ୍ୟତ କ'ଣ? ଜଗତରେ ଆମେ ଯେତେବେଳେ ବସବାସ କରୁଅଛୁ, ଆମମାନଙ୍କର ଭବିଷ୍ୟତକୁ କ'ଣ ବୋଲି ଭାବୁ ଯେ ଯଦି ଆମେ ଟିକେ ଭଲ ଆଉ ଘର ଗୋଟେ ବନେଇବା, ଟିକେ ସୁବିଧା ହେଇଯିବ, ତାପରେ ଆମମାନଙ୍କର ପିଲାମାନେ ଭଲ ୱେଲ୍ ଏଷ୍ଟାବ୍ଲିଶ୍ ହେଇଯିବେ, ତାପରେ ସେଇଟା ହିଁ ଆମ ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ। କିନ୍ତୁ ପ୍ରକୃତରେ ପ୍ରଭୁ ଯୀଶୁ ଦିନେ ଯେତେବେଳେ ଶିଷ୍ୟମାନଙ୍କୁ କହୁଛନ୍ତି, ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ପ୍ରଭୁ ଦେଖନ୍ତୁ, ଆମମାନଙ୍କର ଜିରୁସାଲାମ ମନ୍ଦିର ଆଉ ସେଠାକାର ସହର ଏତେ ସୁନ୍ଦର ଦେଖାଯାଉଛି। ସେତେବେଳେ ଯୀଶୁ କହିଲେ, ଏଇ ଯେଉଁ ସୌନ୍ଦର୍ଯ୍ୟ ତୁମେ ଦେଖୁଅଛ, ଗୋଟିଏ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସବୁ ଧୂଳିସାତ ହେବ, ସବୁ ନଷ୍ଟ ହେବ। ଏ ଜଗତରେ ଯାହା ଆମେ ସୌନ୍ଦର୍ଯ୍ୟ ଭାବରେ ନିଜର ଗୃହକୁ, ନିଜର ସବୁକୁ ସଜାଡ଼ୁଛୁ, ଏ ଜଗତର କୌଣସି ବିଷୟ ଚିରଦିନ ପାଇଁ ରହିବ ନାହିଁ। ଏ ଜଗତର ସୌନ୍ଦର୍ଯ୍ୟ ସୁନ୍ଦର ଚିରଦିନ ପାଇଁ ରହିବ ନାହିଁ। ଆମେ ମଝିରେ ସ୍ମାର୍ଟ ସିଟି ନା କ'ଣ ଭୁବନେଶ୍ୱରକୁ କହୁଥିଲୁ, ଆଜି ବି ସେଇ ସିଟି ଅଛି। ପ୍ରକୃତରେ ସେମିତି ବି ସଜା ହେଇଥିଲା, କିନ୍ତୁ ଏମିତି ଗୋଟେ ପବନ ବର୍ଷା ଆସିଲା, ସବୁ ଗଛ ନଷ୍ଟ କରିଦେଲା, ସବୁ ସୌନ୍ଦର୍ଯ୍ୟ ନଷ୍ଟ କରିଦେଲା। କିନ୍ତୁ ପ୍ରଭୁ ଏହିପରି ଏକ ଦିନମାନଙ୍କରେ ଆମମାନଙ୍କ ପାଇଁ ପ୍ରଭୁ ଏକ ସୁନ୍ଦର ଆହ୍ୱାନ ଦେଉଛନ୍ତି ଯେ ଆମେ ଆମମାନଙ୍କର ଭବିଷ୍ୟତକୁ ଆମେ ବିଚାର କରୁ। ଆମର ଭବିଷ୍ୟତ କ'ଣ? ଏ ଜଗତ ଆମମାନଙ୍କ ପାଇଁ ଚିରବସତି ନୁହେଁ। ଏ ଜଗତ ଆମମାନଙ୍କ ପାଇଁ ସବୁଦିନ ପାଇଁ ଗୋଟେ ସ୍ଥାନ ନୁହେଁ। ଏ ଜଗତ ଆଉ କିଛି ଦିନ ପାଇଁ, ଅଳ୍ପ କାଳ ପାଇଁ, ଅଳ୍ପ ସମୟ ପାଇଁ ଆମେ ଆସିଅଛୁ। ଯେମିତି ଆଲେକ୍ଜାଣ୍ଡାର the great ଜଣେ ରାଜା, ଆଉ ସେ କହୁଥିଲେ, ମୁଁ ଯେତେବେଳେ ଏଇ ଜଗତରୁ ବିଦାୟ ନେବି, ସେତେବେଳେ ମୋର ମର ଶରୀରକୁ ଯେତେବେଳେ ନେବ ଆଉ କବର ଦେବାକୁ, ସେତେବେଳେ ମୋର ଦୁଇଟା ହାତ ଦୁଇ ପାଖରେ ଖାଲି ଖୋଲା କରିଦେବ। ତ ଲୋକ ପଚାରିଲେ, କାହିଁକି ଦୁଇଟା ହାତ ଦେଖାଯାଉଛି? ସେତେବେଳେ ସେମାନେ ଜାଣିବେ ଯେ ମୁଁ ଖାଲି ହାତରେ ଆସିଥିଲି, ଖାଲି ହାତରେ ଚାଲିଯାଉଛି। ଏ ଜଗତର କୌଣସି ବିଷୟ ଆମେ ବହି ନେଇପାରିବା ନାହିଁ। ଆମେ ଉଲଗ୍ନ ହେଇ ଆସିଅଛୁ, ଉଲଗ୍ନ ହେଇ ଜଗତରୁ ଚାଲିଯିବା। କିନ୍ତୁ ଆମ ପାଇଁ ଆଉ ଗୋଟେ ସୁନ୍ଦର ଭରସା ପ୍ରଭୁ ରଖିଛନ୍ତି, ତାହା ହେଉଛି ଈଶ୍ୱରଙ୍କର ସେଇ ଅନନ୍ତକାଳୀନ ରାଜ୍ୟ। ପ୍ରଭୁ ଯୀଶୁ କହିଲେ, ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଏ ହେଉଛି ଆମମାନଙ୍କର ଭବିଷ୍ୟତ। ଆଜି ଯେଉଁ ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରତିଜ୍ଞା କରିକି ଯାଇଛନ୍ତି, ମୁଁ ଯାଉଅଛି, ସେଇଠାରେ ତୁମ ପାଇଁ ସ୍ଥାନ ପ୍ରସ୍ତୁତ ହେଲେ ପୁନର୍ବାର ଆସିବି, ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ମୁଁ ଯେଉଁ ସ୍ଥାନରେ ରହିବି, ତୁମ୍ଭେମାନେ ଯେପରି ସେଇ ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ନେଇଯିବି। ଯେଉଁ ସ୍ଥାନ କି କୌଣସି ପ୍ରକାର ଦୁଃଖ ନଥିବ, କଷ୍ଟ ନଥିବ, କ୍ଲେଶ ନଥିବ, ବାଧାବିଘ୍ନ ନଥିବ, ସମସ୍ୟା ନଥିବ, ଅଭାବ ନଥିବ କି କୌଣସି ପ୍ରକାର ଜଗତର ଜଞ୍ଜାଳ ନଥିବ, କେବଳ ପ୍ରଭୁଙ୍କର ଉପସ୍ଥିତିରେ ଶାନ୍ତି ଏବଂ ଆନନ୍ଦ। Hallelujah, hallelujah. ଏ ହେଉଛି ଆମମାନଙ୍କର ଭବିଷ୍ୟତ। ତ ଆଜି ଆମମାନେ ଏ ଜଗତ ମଧ୍ୟରେ ବାସ କରୁଥିବା ସମୟରେ ଆମେ କେତେ ଦୂର ଆମମାନଙ୍କର ଭବିଷ୍ୟତକୁ ଆଜି ଆମେ ବିଚାର କରୁ କରୁ ଅପେକ୍ଷା କରିଛୁ? ପ୍ରଭୁ ଯୀଶୁ ଏଇଠି ଗୋଟେ ସୁନ୍ଦର ବିଷୟ 13 ପଦରେ କହୁଛନ୍ତି ଯେ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଗୌରବର ଅପେକ୍ଷାରେ ରହୁ। ଆମେ ସର୍ବଦା ତାହାଙ୍କର ଗୌରବର ଅପେକ୍ଷାରେ ରହୁ। ଆଜି ଆମମାନେ କେତେ ଦୂର ଏହିପରି ଜଗତ ମଧ୍ୟରେ ବସବାସ କରୁଥିବା ସମୟରେ ତାହାଙ୍କର ସେହି ଗୌରବର ସେଇ ଆଗମନକୁ ଆମେ ଅପେକ୍ଷା କରିବାକୁ ପାରୁଛୁ? ସେ ଯେତେବେଳେ ମହାଗୌରବରେ ଆସିବେ, ସେତେବେଳେ ଆମମାନଙ୍କର କ'ଣ ଦେଖିବେ? ଆଜି ଆମମାନେ ବିଶ୍ୱାସରେ ଅଛୁ ନା ଅବିଶ୍ୱାସରେ ଅଛୁ? ଆମେ ପ୍ରଭୁରେ ଅଛୁ ନା ପ୍ରଭୁଙ୍କୁ ତଳେ ଛାଡ଼ି ଦେଇଛୁ? ପ୍ରଭୁଙ୍କଠାରେ ଆମେ ପ୍ରଭୁଙ୍କୁ ଆମେ ହୃଦୟରେ ରଖିଛୁ ନା ପ୍ରଭୁଙ୍କୁ ଆମେ ହୃଦୟରୁ ବାହାର କରିଦେଇଛୁ? ପ୍ରଭୁ ଆଜି ଆମମାନଙ୍କୁ ଏପରି କେତେ ଗୁଡ଼ିଏ ବିଷୟ ବିଚାର କରିବାକୁ ଦେଇଛନ୍ତି। ଆମମାନଙ୍କର ଭବିଷ୍ୟତକୁ ଆମେ ବିଚାର କରୁ। ଆମମାନଙ୍କର ଭବିଷ୍ୟତ ଆଜି କେଉଁଠାରେ? ଦୁଇ ଜଣ ବ୍ୟକ୍ତି ଏ ଜଗତରେ ଥିଲେ, ଯାହାକି ଆମେ ସମସ୍ତେ ଧନୀ ଓ ଲାଜାର ବିଷୟ ଆମେ ଦେଖୁ। ଧନୀ ବ୍ୟକ୍ତି ସେ ମହା ଆଡ଼ମ୍ବରରେ ଜୀବନ କାଟୁଥିଲା। ସେ ଜଗତ ତାଙ୍କ ପାଇଁ ଗୋଟେ ବଡ଼ ଭବିଷ୍ୟତ ବୋଲି ସେ ମନେ କରିଥିଲା। ତାଙ୍କ ଫାଟକ ପାଖରେ ଜଣେ ଲାଜାର ବୋଲି ଜଣେ ବ୍ୟକ୍ତି ପଡ଼ି ରହିଥିଲା। ତାଙ୍କର ଜୀବନ କେବେ ମଧ୍ୟ ସୁଖ ନଥିଲା। ତାଙ୍କ ଜୀବନରେ କେବେ ସେ ଏନ୍ଜୟ କରୁନଥିଲେ, ଖୁସି କରୁନଥିଲେ। ବରଞ୍ଚ ଧନୀ ଲୋକର ମେଜରୁ ଯାହା ପଡ଼ୁଥିଲା, ସେଥିରୁ ସେ ପେଟ ପୂରାଇକି ବଞ୍ଚିଥିଲା।
ଏପରି ସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହେଲା। ଯିଏକି ଜଗତ ହିଁ ମୋର ଭବିଷ୍ୟତ ବୋଲି ମନେ କରିଥିଲା, ତାଙ୍କୁ ଆମେ ଏପରି ଏକ ଭୟଙ୍କର ଅଗ୍ନିରେ ଦେଖୁଛୁ। କିନ୍ତୁ ଯିଏ ଏ ଜଗତର ବିଷୟ କିଛି ନୁହେଁ, କେବଳ ପ୍ରଭୁଙ୍କୁ ମୁଁ ଯଦି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ, ସେ ଅବ୍ରହାମଙ୍କ କୋଳରେ ସ୍ଥାନ ପାଇଲେ। ହାଲେଲୁୟା, ହାଲେଲୁୟା। ଆଜି ଆମମାନଙ୍କର ଭବିଷ୍ୟତ କେଉଁଠାରେ? ଆମେ ଆମମାନଙ୍କର ଭବିଷ୍ୟତ ବିଷୟରେ ଆମେ ବିଚାର କରୁ। ଯଦି ଆମମାନଙ୍କର ଭବିଷ୍ୟତ ବିଷୟ ଏଇଠି ଯଦି ଆମେ ବିଚାର କରିନାହୁଁ, ତେବେ ସେତେବେଳେ ଆଉ ସମୟ ନଥିବ। ସେଦିନ 5 ଜଣ ସୁବୁଦ୍ଧି, 5 ଜଣ ନିର୍ବୁଦ୍ଧି, ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସତ, ବରଙ୍କର ଅପେକ୍ଷା କରିଛନ୍ତି ସତ, କିନ୍ତୁ ସେମାନଙ୍କର ପ୍ରଦୀପରେ, ନିର୍ବୁଦ୍ଧିମାନଙ୍କର ପ୍ରଦୀପରେ ତୈଳ ନଥିଲା। ଆଜି ଆମେ କେତେ ଦୂର ଆମମାନଙ୍କର ବିଶ୍ୱାସ ରୂପ ପ୍ରଦୀପରେ ପବିତ୍ର ଆତ୍ମା ରୂପ ତୈଳକୁ ପୂର୍ଣ୍ଣ କରି ଅପେକ୍ଷା କରିଛୁ? ନା ଆମେ ସମସ୍ତେ ଯେମିତି ବାକ୍ୟରେ ପ୍ରଚାର କରାଯାଉଛି, ଯୀଶୁ ତ ଆସିବେ, ଆମକୁ ନେଇଯିବେ। ସମସ୍ତଙ୍କୁ ପ୍ରଭୁ ନେବେ ନାହିଁ। ଯେଉଁମାନଙ୍କର ପ୍ରଦୀପ ଜଳୁଥିବ, ଆତ୍ମାରେ ଜଳୁଥିବ, ସେଇମାନଙ୍କୁ ପ୍ରଭୁ ତାଙ୍କ ନିକଟକୁ ନେଇଯିବେ। ତେଣୁ ପ୍ରଭୁ ଯୀଶୁ କହୁଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଅନେକ କହନ୍ତି, ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆଜି ଆମମାନଙ୍କର ଭବିଷ୍ୟତ ବିଷୟରେ ଆମେ ସର୍ବଦା ଚିନ୍ତା କରୁ। ଏ ଜଗତର ଭବିଷ୍ୟତ ଆଜି ଅଛି, କାଲି ନଥିବ। ଏ ଜଗତର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେବ, କିନ୍ତୁ ଆମର ଭବିଷ୍ୟତ ଏକ ଚିରସ୍ଥାୟୀ ଗୃହ ପ୍ରଭୁ ସ୍ୱର୍ଗରେ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଆମେ ଏ ଜଗତରେ ଥାଉ ଥାଉ ଆମମାନଙ୍କର ସେଇ ଭବିଷ୍ୟତକୁ ଆମେ ବିଚାର କରୁ, ଭବିଷ୍ୟତ ପାଇଁ ଆମେ ପ୍ରସ୍ତୁତ ହେଉ। ତୃତୀୟ ବିଷୟ ଆମେ ଦେଖିବା ସଂକ୍ଷିପ୍ତରେ ଯେ ଆମେ କ'ଣ ବିଚାର କରିବା। ତୃତୀୟ ବିଷୟ, ଆମମାନଙ୍କର ଉଦ୍ଦେଶ୍ୟକୁ ବିଚାର କରିବା। ଆମେ କେଉଁ ଉଦ୍ଦେଶ୍ୟରେ ଆଜି ଏ ଜଗତରେ ବଞ୍ଚିଛୁ? ଆମମାନଙ୍କର ଉଦ୍ଦେଶ୍ୟ କ'ଣ? ଏ ଜଗତରେ ଆମେ ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ଆମମାନଙ୍କର ଜୀବନ, ଆମମାନଙ୍କର ବ୍ୟବହାର, ଆମମାନଙ୍କର କାର୍ଯ୍ୟ ଲୋକମାନେ ଦେଖି ଆମମାନଙ୍କୁ କ'ଣ କହନ୍ତି? ଯଦି ଆମମାନେ 14 ପଦ ଦେଖୁଛୁ ସେଇ ଅଂଶର, ସେଇ ସ୍ଥାନରେ ପ୍ରଭୁ ସାଧୁ ପାଉଲ ଜଣେଇ ଦେଉଛନ୍ତି, ସେହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ଉତ୍ତମତାରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ। ପ୍ରଭୁ ଆମମାନଙ୍କୁ ଏକ ଉଦ୍ଦେଶ୍ୟରେ ସେ ଆମମାନଙ୍କ ପାଇଁ ପ୍ରାଣ ଦେଇଛନ୍ତି। ସେ ଉଦ୍ଦେଶ୍ୟ କ'ଣ? ଆମେ ଉତ୍ତମତାରେ ଉଦ୍ଯୋଗୀ ହେଉ, ଉତ୍ତମତାରେ ଆମେ ଉଦ୍ଯୋଗୀ ହେଉ। ଆଜି ଆମମାନଙ୍କ ଜୀବନରେ କେତେ ଉତ୍ତମ କାର୍ଯ୍ୟ ଦେଖାଯାଉଛି? ମୋର ଉତ୍ତମ କାର୍ଯ୍ୟ ଆଜି ଜଗତରେ କେତେ ପ୍ରକାଶିତ ହେଉଛି? ଆଜି ସେଇ ଉତ୍ତମ କାର୍ଯ୍ୟରେ ଆମେ ଉଦ୍ଯୋଗୀ ହେଉ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଜିର ଏକ ସୁନ୍ଦର ଆହ୍ୱାନ ଦେଇଛନ୍ତି। ଏଫିସୀୟ ତାର 2 ପର୍ବ 10 ପଦ ଟିକେ ପଢ଼ିବେ। ଏଫିସୀୟ 2:10।
କାରଣ ଆମ୍ଭେମାନେ ତାହାଙ୍କ ରଚନା,
ଆମ୍ଭେମାନେ ତାହାଙ୍କ ରଚନା,
ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ
ଯେଉଁ ସମସ୍ତ ସତ୍ କାର୍ଯ୍ୟ ଆମେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ,
ଆଚରଣେ ସେହି ସବୁ ସାଧନ କରିବା ନିମନ୍ତେ
ଆଚରଣରେ ସେଇ ସବୁ ସାଧନ କରିବା ନିମନ୍ତେ
ଖ୍ରୀଷ୍ଟ ଯୀଶୁଙ୍କଠାରେ
ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମେ ନୂତନ ସୃଷ୍ଟି। Hallelujah, hallelujah. ପ୍ରଭୁ ଆମମାନଙ୍କୁ ସେ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଗୋଟେ ନୂତନ ସୃଷ୍ଟି ଦେଇଅଛନ୍ତି। ଆମେ ଗୋଟେ ନୂତନ ସୃଷ୍ଟି ପାଇଅଛୁ। ଆମମାନଙ୍କର ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ସେ ନୂତନତା କ'ଣ? ସେ ନୂତନତା ହେଉଛି ଆମେ ଉତ୍ତମ କାର୍ଯ୍ୟରେ ଉଦ୍ଯୋଗୀ ହେଉ। ଉତ୍ତମ କାର୍ଯ୍ୟରେ ଉଦ୍ଯୋଗୀ ହେଉ। ମାଥିଉ ପୁସ୍ତକ ତାର 5 ପର୍ବ 16 ପଦ ଟିକେ ପଢ଼ିବେ।
ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ
ସେଇ ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ,
ଯେପରି ସେମାନେ ତୁମ୍ଭମାନଙ୍କର ସତ୍କର୍ମ ଦେଖି
ଯେପରି ସେମାନେ ଆମ୍ଭମାନଙ୍କର ସତ୍କର୍ମ ଦେଖି
ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର
ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
ମହିମା କୀର୍ତ୍ତନ।
Hallelujah, hallelujah. ଲୋକମାନେ ଆମଠାରୁ କ'ଣ ଦେଖିବେ? ଆମମାନଙ୍କର ସତ୍କର୍ମ। ଆମର ସତ୍କର୍ମ ଲୋକମାନେ ଦେଖିବେ ଆଉ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବେ। ଆମମାନଙ୍କର ଭଲ କାର୍ଯ୍ୟ ଲୋକମାନେ ଦେଖିବେ, ଈଶ୍ୱରଙ୍କର ପ୍ରଶଂସା କରିବେ। ଗୋଟେ ପରିବାର ପ୍ରଭୁଙ୍କ ନିମନ୍ତେ ଏତେ ସୁନ୍ଦର ଜୀବନ କାଟୁଥିଲେ, ଯେ ଦିନେ ପ୍ରଭୁ ମଧ୍ୟ ସନ୍ତୁଷ୍ଟ ହେଇଗଲେ। ସେ ପରିବାର ହେଉଛି କର୍ଣ୍ଣିଲିୟ ପରିବାର। କର୍ଣ୍ଣିଲିୟ ପରିବାର ଏ ପ୍ରକାର ଗୋଟେ ପ୍ରଭୁ ସନ୍ତୁଷ୍ଟ ଜୀବନ କାଟୁଥିଲେ। କର୍ଣ୍ଣିଲିୟ ଜଣେ ପ୍ରଭୁ ଭକ୍ତ, ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ସେମାନେ ଅନ୍ୟମାନଙ୍କୁ ବହୁତ ଦାନ ଧର୍ମ କରୁଥିଲେ ଆଉ ସେମାନେ ନିତ୍ୟ ପ୍ରାର୍ଥନାରେ ଜୀବନ କାଟୁଥିଲେ। ତେଣୁ ଏସବୁ ଜୀବନ ପରମେଶ୍ୱର ଦେଖିଲେ ଆଉ ସହିପାରିଲେ ନାହିଁ, ରହିପାରିଲେ ନାହିଁ, ଆଉ ତାଙ୍କର ଦୂତଙ୍କୁ ପ୍ରେରଣ କରୁଛନ୍ତି ଯେ ତୁମେ ଯାଇକି କର୍ଣ୍ଣିଲିୟଙ୍କୁ ଜଣାଅ କ'ଣ ଯେ ତୁମର ପ୍ରାର୍ଥନା ଓ ଦାନ ସମୂହ ଆମ ପର୍ଯ୍ୟନ୍ତ ପହଞ୍ଚିଛି। Hallelujah, hallelujah. ଆଜି ଆମମାନଙ୍କର କେଉଁ ଗୁଣ ସବୁ ପରମେଶ୍ୱରଙ୍କ ନିକଟରେ ପହଞ୍ଚି ପାରୁଛି? କେଉଁ ବିଷୟ ସବୁ ପରମେଶ୍ୱରଙ୍କର ତୁଷ୍ଟିକର ହେବାକୁ ପାରିଛି? କେଉଁ ବିଷୟ ସବୁ ପରମେଶ୍ୱରଙ୍କର ପ୍ରଶଂସାର କାରଣ ହୋଇପାରିଛି? ବରଞ୍ଚ ଆମମାନଙ୍କର ଏମିତି କଦର୍ଯ୍ୟପୂର୍ଣ୍ଣ ଜୀବନ ପ୍ରଭୁ ସବୁବେଳେ ଦୁଃଖ କରୁଛନ୍ତି। ମୁଁ ପ୍ରାଣ ଦେଇ ଏମାନଙ୍କୁ ରକ୍ଷା କଲି, କିନ୍ତୁ ଆଜି ମଧ୍ୟ ମୋ ମଣ୍ଡଳୀ ସୁଧାରି ପାରୁନାହାନ୍ତି, ଆଜି ମଧ୍ୟ ମୋ ଲୋକମାନେ ସୁଧାରି ପାରୁନାହାନ୍ତି, ଆଜି ମଧ୍ୟ ସେମାନେ ପ୍ରଭୁ କ'ଣ ତାହା ଜାଣିପାରୁନାହାନ୍ତି, ବରଞ୍ଚ ପ୍ରଭୁ ଦୁଃଖ କରୁଛନ୍ତି। କିନ୍ତୁ ଆଜି ଆମମାନଙ୍କୁ ଏପରି ଏକ ସୁନ୍ଦର ଆଶୀର୍ବାଦ ପ୍ରଭୁ କରିଛନ୍ତି, ଯେପରି ଏ ଜଗତ ମଧ୍ୟରେ ଉତ୍ତମ କାର୍ଯ୍ୟ ଦ୍ୱାରା ଆମେ ଅନ୍ୟମାନଙ୍କୁ ଆମମାନଙ୍କର ପରିଚୟକୁ ଦେଉ। ଦେଖି ଆମ ପ୍ରେମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ହାଲେଲୁୟା। ଆମଠାରେ ଏତେ ସୁନ୍ଦର ପ୍ରେମ ରହିବ ଯେ ଅନ୍ୟମାନେ ଦେଖିବେ ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ। ଅନ୍ୟମାନେ ଆମମାନଙ୍କ ପରିଚୟକୁ ସେମାନେ ପ୍ରଚାର କରିବେ, ଆମର ପରିଚୟ ସେମାନେ ଦେବେ। ଯଦି ଆମେ ଆମ ମଧ୍ୟରେ ଯଦି ପରସ୍ପରର ସେ ଉତ୍ତମ ବ୍ୟବହାର ଯଦି ନଥିବ, ଜଣଙ୍କର ଦୁଃଖରେ ଯଦି ଆମେ ଦୁଃଖୀ ହେବା ନାହିଁ, ଜଣଙ୍କର ସୁଖରେ ଯଦି ସୁଖୀ ହେବା ନାହିଁ, ପରସ୍ପର ମଧ୍ୟରେ ଗୋଟେ ମିଳନତା ନଥିବ, ପରସ୍ପର ମଧ୍ୟରେ ଗୋଟେ ଏକତା ନଥିବ, ପରସ୍ପର ମଧ୍ୟରେ ଆମମାନଙ୍କର ଗୋଟେ ସହଭାଗିତା ସହଯୋଗିତା ନଥିବ, ତେବେ ପ୍ରକୃତରେ ସେଟା ଗୋଟେ କି ପ୍ରକାର ଆଉ ଆମେ ପରିଚୟ ଦେବାକୁ ପାରୁଛୁ ଜଗତରେ? ଆଜି ଆମମାନଙ୍କର ଉତ୍ତମ କାର୍ଯ୍ୟ ପାଇଁ ପ୍ରଭୁ ନିଜର ପ୍ରାଣ ଦେଇ ସେ ଆମମାନଙ୍କୁ ମୁକ୍ତ କରିଛନ୍ତି। ତେବେ ଆଜି କେତେ ଆମେ ଉତ୍ତମ କାର୍ଯ୍ୟ ପାଇଁ ଆଜି ମନୋଯୋଗୀ? ଆଉ ଥରେ ସେଇ ବିଷୟ କହିବି ଯେ ସେ ଧନୀ ବ୍ୟକ୍ତି ପାଖରେ ପଡ଼ିଥିବା ସେ ଦରିଦ୍ର ଗରିବ ଲାଜାରକୁ ଟିକେ ବି ଦେଖିଲେ ନାହିଁ। କ'ଣ ହେଲା ଜୀବନ? ତା ଜୀବନ ଚାଲିଗଲା ଗୋଟେ ନରକକୁ, ଭୟଙ୍କର ଅଗ୍ନି ମଧ୍ୟରେ। ଏ ପ୍ରକାର ଏକ ଭୟଙ୍କର ଅଗ୍ନିରେ ସେ ପଡ଼ିଲେ। ତାର ଜୀବନ ଯଦି ଜଗତରେ ସୁଖ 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 ଆନନ୍ଦ ବୋଲି ସେ ମନେ କରୁଥିଲା, ସେ ଦିନେ ସେ ସୁଖ ଗୋଟେ ଦୁଃଖରେ ପରିଣତ ହେଲା। କିନ୍ତୁ ବରଞ୍ଚ ଆମେ ଯଦି ପ୍ରଭୁଙ୍କର ଲୋକମାନଙ୍କ ସହିତ ମିଶି ଦୁଃଖରେ ଆମେ ରହୁ, ଦୁଃଖୀର ସହଭାଗୀ ହେଉ, ତାହା ହିଁ ଆମମାନଙ୍କ ପାଇଁ ଆଶୀର୍ବାଦ। ଗୋଟେ ଅଂଶ ପଢ଼ିବା, ତାପରେ ଆମେ ଶେଷ କରିବା। ଯଦି ଆମେ ଏବ୍ରୀ ପୁସ୍ତକ ତାର 11 ପର୍ବ 25-26 ପଦ ଜଣେ କେହି ପଢ଼ିବେ।
ପାପର କ୍ଷଣିକ ସୁଖଭୋଗ ଅପେକ୍ଷା
ଏଇଠି ମୋଶାଙ୍କର ବିଷୟରେ ଉଲ୍ଲେଖ ଅଛି। ମୋଶା କହୁଛନ୍ତି ପାପର କ୍ଷଣିକ ସୁଖ ଅପେକ୍ଷା
ଈଶ୍ୱର ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବା ସେ ପସନ୍ଦ କଲେ।
ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ଆଜିର ଜଗତ ପାପ ଆମମାନଙ୍କୁ ସୁଖ ଦେଇଥାଏ। ଏ ପାପ ସୁଖ ହେଉଛି କ୍ଷଣିକ, କିନ୍ତୁ ବରଞ୍ଚ ମୋଶା କହୁଛନ୍ତି ଯେ ବରଞ୍ଚ ଦୁଃଖ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଆମେ ଦୁଃଖ ଭୋଗ କରୁ, ନିଶ୍ଚିତ ଦିନେ ପ୍ରଭୁ କହିବେ ତୁମମାନେ ଏହିପରି ଲୋକମାନଙ୍କ ସହିତ ଏହିପରି ବିଷୟ କରିଥିବାରୁ ତାହା ମୋ ପ୍ରତି ହିଁ କରିଅଛ। ପ୍ରଭୁ ଦିନେ ସ୍ମରଣ କରିବେ। ତାପରେ 26 ପଦ ପଢ଼ିବେ।
ପୁଣି ମିଶରର ସମସ୍ତ ଧନ ଅପେକ୍ଷା
ମିଶରର ସବୁ, ଏ ଜଗତକୁ ମିଶର ବୋଲି ବୁଝାଯାଏ। ମିଶରର ଧନ, ସୁଖ, ଆନନ୍ଦ, ସୌନ୍ଦର୍ଯ୍ୟ ସବୁକିଛି। ଆଉ ଏ ମିଶରର ଧନ ଅପେକ୍ଷା
ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ।
ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ। ସବୁଠାରୁ ଶ୍ରେଷ୍ଠ ଧନ ହେଉଛି ଖ୍ରୀଷ୍ଟଙ୍କର ନିନ୍ଦାର ସହଭାଗୀ ହେବା। ଖ୍ରୀଷ୍ଟଙ୍କ ପାଇଁ ଆମେ ମରିବା, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା, ଖ୍ରୀଷ୍ଟଙ୍କ ନିମନ୍ତେ ମରିବା, ତାହା ଆମମାନଙ୍କ ପାଇଁ ଗୋଟେ ଶ୍ରେଷ୍ଠତର ଧନ। Hallelujah, hallelujah. ପ୍ରଭୁ ଆଜି ଆମମାନଙ୍କୁ ଏହିପରି ଏକ ଜଗତ ମଧ୍ୟରେ ଯେଉଁ ସୁନ୍ଦର ଆହ୍ୱାନ ପ୍ରଭୁ ଦେଇଛନ୍ତି, ତ ଆମମାନେ ଆଜି କେଉଁ ବିଷୟ ସବୁ ବିଚାର କରୁଛୁ? ଆମେ ଜଗତର ବିଚାର ନ କରୁ, ଆମେ ଅନ୍ୟମାନଙ୍କର ବିଚାର ନ କରୁ, ଆମମାନଙ୍କର ଜୀବନ ଶୈଳୀ କ'ଣ ସେ ବିଷୟରେ ଆମେ ବିଚାର କରୁ। ଏ ଜଗତରେ ମୋର ଭବିଷ୍ୟତ କ'ଣ, ଆମମାନଙ୍କର ଭବିଷ୍ୟତ ବିଷୟରେ ଆମେ ବିଚାର କରୁ। ଏ ଜଗତରେ ମୋର ଉଦ୍ଦେଶ୍ୟ କ'ଣ, ଆମମାନଙ୍କର ଉଦ୍ଦେଶ୍ୟ ବିଷୟରେ ଆମେ ବିଚାର କରୁ।
କେତେ ଦୂର ଆମେ ଏ ଜଗତ ମଧ୍ୟରେ ଏ ସମସ୍ତ ବିଚାର କରୁ କରୁ ଆମେ ପ୍ରଭୁଙ୍କଠାରେ ନିଜକୁ ଆମେ ସମର୍ପିତ ହେବାକୁ ପାରିଛୁ? ଯଦି ଏପରି ବିଷୟ କିଛି ହେଇପାରି ନାହିଁ, ଆଜି ଆଉ ଥରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆଉ ଥରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆମେ ଏଇସବୁ ନିଜ ନିମନ୍ତେ ନିଜର ଜୀବନଶୈଳୀକୁ ଆମେ ବିଚାର କରୁ, ନିଜର ଆଉ ଭବିଷ୍ୟତ ବିଷୟରେ ଆମେ ବିଚାର କରୁ ଏବଂ ନିଜର ଉଦ୍ଦେଶ୍ୟ ବିଷୟରେ ବିଚାର କରୁ କରୁ ଆମେ ପ୍ରଭୁଙ୍କ ପାଇଁ ନିଜ ନିଜକୁ ପ୍ରସ୍ତୁତ କରୁ। ପ୍ରଭୁ ଏ ସଂକ୍ଷିପ୍ତ ଚିନ୍ତାଧାରା ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ ରାଜା, ତୁମକୁ ଧନ୍ୟବାଦ ଦେଉଛୁ। ସୁନ୍ଦର ବାକ୍ୟ ଦେଇ ମୋତେ ପୁଣି ମଣ୍ଡଳୀକୁ ତୁମେ କଥା କହିଲ। ଆମେ ଜଗତର ବିଷୟକୁ ଆମେ ବିଚାର ନ କରି ଆମେ ନିଜକୁ ଆମେ ବିଚାର କରିବୁ। ଆଜି ଆମମାନଙ୍କର ଜୀବନଶୈଳୀ କ'ଣ? ମୋର ଭବିଷ୍ୟତ ଆଜି କେଉଁଠାରେ? ମୋର ଜୀବନର ଉଦ୍ଦେଶ୍ୟ କ'ଣ? ଆଜି ଆମେ ସେଇ ବିଷୟ ବିଚାର କରୁ କରୁ ପ୍ରଭୁ ଆମେ ତୁମ ନିମନ୍ତେ ପ୍ରସ୍ତୁତ ହେବା। ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଉପସ୍ଥିତ ମଣ୍ଡଳୀକୁ ଆଶୀର୍ବାଦ କର। ମହିମା, ପ୍ରଶଂସା, ଗୌରବ ତୁମରି ହେଉ। ଯୀଶୁଙ୍କ ପ୍ରିୟ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିବିଧ ଦୟା ଏବଂ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍, ଆମେନ୍, ଆମେନ୍। ଏ ସମୟରେ ଆମେ ବିଶେଷ ପ୍ରଭୁ ଉପାସନା ମଧ୍ୟକୁ ଯିବା। ମୁଁ ଅନୁରୋଧ କରିବି ଆମମାନଙ୍କର ଡିକନ ସେ ସମ୍ମୁଖକୁ ଆସିବେ। ଆମେ ସମସ୍ତେ ପବିତ୍ର ପ୍ରଭୁ ଭୋଜର ଅଂଶୀ ହେବା।